ଆମେ ଯେଉଁ ପ୍ରସଙ୍ଗରେ କଥା ହେବୁ, ନର୍କ କାହା ନିମନ୍ତେ? ପାଖରେ ବସିଥିବା ଲୋକ କୁହ, ମୋର ପାଇଁ ନର୍କ ନାହିଁ। ନର୍କ ଅଛି, ମାତ୍ର ଆମେ ଯିବୁ କି ନର୍କକୁ? ଯିବୁ ନାହିଁ ଆମେ। ଏ ନର୍କ କିଏ ଯିବ ଆଉ ନର୍କ କାହା ନିମନ୍ତେ? ନର୍କକୁ ଶୈତାନ ତିଆରି କରିଛି କି ନାହିଁ? ନର୍କକୁ କିଏ ତିଆରି କରିଛି? ହଁ, ଶୈତାନ। ସେଟା ତ କହିବାର ଅଛି, ଶୈତାନ ତିଆରି କରିଛି, ସେ ଏକା ଯିବ। ନର୍କକୁ ପୁଣି ଶୈତାନ ତିଆରି କରିଛି। କୋଉ ବାଇବଲ ମାନେ କହୁଛ ଏଇଟା? ମାନେ ମତେ ଗୁପାଇ ଛାଡ଼ିଦେବ ପରା ଏମିତି ଗୁପାଅ ନାହିଁ ମତେ। ହଁ, ଯାଇକିନା ତେତଲି ପରି ଆମଲି ହେଇ ଆସିଛି ବୋଲେ ମତେ ଅସୁବିଧା ହବ। ଶୁଣନ୍ତୁ, ନର୍କକୁ ପ୍ରଭୁ ତିଆରି କରିଛନ୍ତି। କିଏ ତିଆରି କରିଛନ୍ତି? ପ୍ରଭୁ ତିଆରି କରିଛନ୍ତି। ଆମେ ଦେଖିବା ଯେ କାର ପାଇଁ ତିଆରି ହେଇଛି। ନାଇଁ ପିଲାମାନେ, ସବୁ ଚେମରା ହେଇ ବସିବ ହେଲା। ଗୋଟେ ବାକ୍ୟ କାଢ଼ବ, ମାଥ୍ୟୁ 25 ଅଧ୍ୟାୟ। ମାଥ୍ୟୁ 25 ଅଧ୍ୟାୟ ତାର ଆଉ 41 ପଦ ଆମେ ପଢିବା। ମାଥ୍ୟୁ 25ର 41। ଯଦି କାହାର ଦୁଶୁଛି ବୋଲେ ପଢ, ନହେଲେ ମୁଇଁ ତ ପଢିବି ଆଉ।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ।
ହଁ, ବାମ ମାନେ କୋଉଟା? ଖାଇନି କି ଡେବ୍ରି? ଡେବ୍ରି ନାଇଁ। ତାପରେ ଡେବ୍ରି ହାତର ଲୋକମାନଙ୍କୁ ସେ କହିଲେ,
ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ।
ମାନେ କିଏ କହୁଛନ୍ତି ଏଇଟା? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ତାଙ୍କର ଡେବ୍ରି ବାଟେ ଥିବା ଲୋକକୁ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ
ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
ନର୍କ କାହା ପାଇଁ? ଶୈତାନ ଆହୁରି ତାହାର ଦୂତ। ଏଇଟା ଜାଣ, ନର୍କ ହିନ୍ଦୁ ଲୋକ ପାଇଁ ନାହିଁ। ନର୍କ ହିନ୍ଦୁ ଲୋକ ପାଇଁ ତିଆରି କରୁଛନ୍ତି କି? ମୁସଲମାନ ଲୋକ ପାଇଁ ତିଆରି କରିଛନ୍ତି କି? ନର୍କ କାହା ପାଇଁ ତିଆରି ହେଇଛି? ଶୈତାନ ଆହୁରି ତାହାର ଦୂତ ମାନଙ୍କର। ଏଇ କଥାକୁ ମନେ ରଖିବା। ଏଇଟା ଗୋଟେ ମଧ୍ୟ ମଣିଷ ନର୍କକୁ ଯାଉ, ଏଟା ପ୍ରଭୁ ଇଚ୍ଛା ନାହିଁ। ଯାଇକି ନର୍କରେ ମରୁ, କାହିଁକି ନା ସେ ନର୍କ କୋଉ ମନୁଷ୍ୟ ପାଇଁ ତିଆରି କରିନାହାନ୍ତି। ଏଇଟା ମନେ ରଖନ୍ତୁ। ହେଲେ ବି ନର୍କକୁ ଯାଉଛନ୍ତି କି ନାହିଁ ଲୋକ? କି ପାଇଁ ଯାଉଛନ୍ତି? ତୁମର ପାଇଁ ତ ହେଇନାହିଁ ରେ ବାବୁ ନର୍କ। ନର୍କ କାହାର ପାଇଁ ହେଇଛି? ଶୈତାନ ପାଇଁ। ନର୍କ ଭଲ ଜାଗା କି? ଭଲ ଜାଗା, ବିଲକୁଲ ଭଲ ଜାଗା। କି ଲେଖା ଅଛି? ଅନନ୍ତ ଅଗ୍ନି ବୋଲେ ସବୁବେଳେ ନିଆଁ ଲାଗୁଥିବ। ମାଛ କିଏ କିଏ ଛାଣିଛ? ନାଇଁ, ମାଛ ଛାଣିଛ? ମଲା ମାଛକୁ ଛାଣୁଛୁ। ନର୍କ ବୋଲେ କିଟା?
ଜୀବନ।
ଜୀବନ ଥିବ ଛାଣବେ। ଲେଗ ପିସ୍ ଖାଇବୁ? ହଁ, ନା ଫଡ଼ିଆ ଖାଇବୁ? ନର୍କ ସେମିତି ଜାଗା। ମାଛ ଛାଣିଲା ବେଳେ ଟିକେ ଦେଖ, ମଲା ମାଛକୁ ଛାଣିଲା ପାଇଁ ଛୋଟ ପଟ ନାହିଁ, ଜୀବନ ଥିବ ଆରେ ଗୋଟେ ଲୋକକୁ ସେଠି କଣ କରିବେ? ପକେଇବେ। ନିଆଁ ଟିକେ ହାତରେ ଲାଗିଗଲା ବୋଲେ କି କଷ୍ଟ। ନର୍କ କେମିତି? ଅନନ୍ତ ଅଗ୍ନି ବୋଲେ ଅଗ୍ନି କେବେ ଲିଭ ନାହିଁ, ସେଠୁ ତେଲ ସର୍ବ ନାହିଁ, ସେଠୁ ପୁରା ସେମିତି ଜାଗା। ଭଲ ଜାଗା ଭାବୁଛନ୍ତି? ଭଲ ଜାଗା ନର୍କ। ମୋର ପାଇଁ, ଆପଣଙ୍କ ପାଇଁ, ଏ ଦୁନିଆରେ ଯେତେ ଲୋକ ଅଛନ୍ତି, କାର ପାଇଁ ମଧ୍ୟ ତିଆରି କରୁନାହାନ୍ତି। ମାତ୍ର ଲୋକମାନେ କି ପାଇଁ ଯାଉଛନ୍ତି? ଭାସିଯିବା ଖଟଳାକୁ ଭୋକେ ଲାଦି ହେଉଛନ୍ତି। ଆମର ପାଇଁ ତ ନାଇଁ ନା ଏଇଟା। ଆମେ ଉପରେ ପଡ଼ିକିନା ଆମେ ନର୍କକୁ ଯାଉଛୁ। ଆମେ ଦିନେ ଗୋଟେ ପ୍ରଭୁଙ୍କର ଦାସ ପ୍ରଚାର କରୁଛନ୍ତି, ପ୍ରଚାର କରୁଛନ୍ତି, ପ୍ରଚାର କରୁଛନ୍ତି, ପ୍ରଚାର କରୁଛନ୍ତି। ପୁରା ଥଣ୍ଡା ଦିନ ହେଇଛି। କହୁଛନ୍ତି ସ୍ୱର୍ଗ ଏମିତି ବଢିଆ ଜାଗା, ଆଉ ସେ ଜାଗାରେ ବହୁତ ଖୁସି ଆନନ୍ଦ ଥିବ, ଆଉ ନର୍କ ଏମିତି ଜାଗା, ଯେ ଖାଲି ନିଆଁ ଲେଖା ଲାଗୁଥିବ ବୋଲାକୁ ପଚାରିଲେ, କିଏ କିଏ ସ୍ୱର୍ଗ ଯିବ ବୋଲି ପଚାରିଲା, ଜଣେ ମିଶା ହାତ ଟେକିଲେ। କିଏ କିଏ ନର୍କ ଯିବ, ସବୁ ହାତ ଟେକିଦେଲେ। ଏ କାବାଇ ଅଛି, ମୁଁ ଭୁଲ ବୁଝେଇଲି କି? ସ୍ୱର୍ଗ ତ ଭଲ ଜାଗା, ନର୍କ ନିଆଁ ଲାଗୁଥିବ, ହେଲେ କି ପାଇଁ ନର୍କ ଯିବାକୁ ଚାହୁଁଛ? ଆଜ୍ଞା, ଥଣ୍ଡା ଦିନ ଆଜ୍ଞା, ନିଆଁ ସେକିବାକୁ। ମାନେ ଦେଖ, ହଁ, ଆପଣ ତ କହିଲେ ନର୍କରେ ନିଆଁ ଥିବ, ଏଠି କେତେ ଏବେ ଥଣ୍ଡା ଲାଗୁଛି, ଯାଇକି ଏଠି ସେକିକିନା ଆସୁ। ଏତେ ବୁଝନ୍ତୁ ବୋଲେ ଯାଇକିନା ସେକିକିନା, ଓକେ, ଠିକ ହେଲା, ଥଣ୍ଡା ଦିନ ଗଲା, ଗରମ ଦିନ ଆଇଲା, ମୁଁ ଏଠି ବୋଲେ ଏଇଟା ପିକନିକ ଯାଇଛନ୍ତି, ହଁ ନା ବୁଲିବାକୁ ଯାଇଛନ୍ତି, ସେମିତି ଅବସ୍ଥା ଏଇଟା। ସେ କାନ୍ଦ୍ରି ପେଡ଼ି ମାନଙ୍କୁ ବନ୍ଦ କର। ହଏ, ସେଟା ମଧ୍ୟ ଡିଷ୍ଟର୍ବ କି ନାହିଁ? ସେମାନେ କିଏ ଜାଣିଛନ୍ତି ତ? ଶୈତାନର ନାତି। ଏ ଟିଭି କିଏ? ଶୈତାନର ପୁଅ। ହଁ, ତାପରେ ଏ ମୋବାଇଲ ଶୈତାନର ନାତି। ତାକୁ ପକେଟ ଭର୍ତ୍ତି କରି ବୁଲୁଥିବା। ଶୈତାନ ଏବେ ଏଠି ଆସିଛି କି ନାହିଁ? ନାଇଁ, ଆସିକିନା ବସିଛି। ସେ କି ପାଇଁ ବସିଛି? କି ପାଇଁ ବସିଛି? ଚୋରଟା ସେଟା। ଶୈତାନ କିସଟା? ଚୋର। କିସଟା ଚୋରେଇବ? ଚପଲ ଚୋରେଇବ କି? ସେ ମନ୍ଦିରରେ ଚପଲ ଚୋରି ହେବ। ଆମର ଆଜି ଯାଏଁ କେବେ ଆପଣଙ୍କ ଚର୍ଚ୍ଚ ଚପଲ ଚୋରି ହେଇଛି ଆଜ୍ଞା? ଆମର ଚପଲ ଚୋର ନାହାନ୍ତି ସେଠି, ମାନେ ଚପଲ ଚୋର ମାନେ ଥିବ, ଦେଖିବେ ଦେଖିବେ, ଯାହା ଚପଲଟା ପିନ୍ଧିବେ, ଚାଲିବେ। ଆମେ ବି ଚପଲ ଚୋର ଥିଲୁ, ପରିବର୍ତ୍ତନ କରିଦେଲେ ଯୀଶୁ। ଆମର ନଥିଲେ ଏମିତି ଖାଲି ପାଦରେ "Praise the Lord, praise the Lord" ପଳେଇବୁ ଆମେ। ସେମିତି ହେଲେ ଏଇ କଣ ଭୁଲକାଇ ତ ଦେବ। ଚୋରଟା ସେ କଣ କରିବ? ବାକ୍ୟ ଚୋରିବା ପାଇଁ। ବାକ୍ୟ ଭିତରେ ରହିଗଲେ, ଏବେ ବାକ୍ୟ ବୁଣା ହେଇଛି, ଭିତରେ ଯଦି ରହିଗଲା ବୋଲି କହିଲେ କଣ ହେବ? ବଳବାନ ହେଇଯିବ। ଶୈତାନ ଆଇଲେ କୁବା ଦେବ, ତା ଦାନ ଝଡ଼ିବ। ସେଥିପାଇଁ ସେ ଧୀରେ କରିକି ଯା ଜାଲ ମା ଯା, ବସିକିନା ଶୁଣ ବୋଲି କହିଲେ। ଶୁଣିକିନା ଧୀରେ ଗଲାବେଳେ ସବୁ ଚୋରିକିନା ନେଇଯିବ। ଆମେ ମିଶା ମୁଣ୍ଡ ଖାଯାଉଥିବୁ, ଏତେ ଶିକ୍ଷା ଦଉଛୁ, ଏ କାହିଁକି ପରିବର୍ତ୍ତନ ହେଉନାହିଁ ବୋଲେ, କବାଟ ଖୋଲା କରି ଶୁଣିଲେ କେମିତି ହେବ? ସବୁ ଆସି ଚୋରିକିନା ନେଇଯାଉଛି ଶୈତାନ। ଚୋରବାକୁ ଦେବେ କି? ଚୋରବାକୁ ଦିଅନ୍ତୁ ନାହିଁ। ବିଭିନ୍ନ ପ୍ରକାର ଶୈତାନ ବିଭିନ୍ନ ବେଶରେ ଆସିବ। ଚର୍ଚ୍ଚରେ ଆସିବ କଣ ପାଇଁ? ଟୋକି ଚୋରବାକୁ ମିଶା। ସୁନ୍ଦରା ପିଲା ପରି ଭଲ, ଏତେ ଭକ୍ତ ବୋଲି ଆସିକିନା ପାଷ୍ଟର ଇମ୍ପ୍ରେସ କରିଦେଇ କାରଟାକୁ ଧରି ପଡ଼ିବ, ବୁଝନ୍ତି? ଦିନେ ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲି ଅଛନ୍ତି। ସେ ଫ୍ୟାମିଲିରେ ଖ୍ରୀଷ୍ଟିଆନ ସ୍ତ୍ରୀ ଲୋକ ଆକା, ତାର ସ୍ୱାମୀ ତାକୁ ବହୁତ ମାରୁଥିଲେ। ସେ କାନ୍ଦି କାନ୍ଦି ଯାଇକିନା କହିଲା, "ଭଉଣୀ, ଦୟାକରି ତୁମର ଘରେ ଟିକେ କାମ ଦିଅ ମତେ, ମୋ ସ୍ୱାମୀ ବହୁତ ମାରୁଛି, ମୁଁ ଏଠି ଟିକେ ରହିକିନା ତୁମ ବାସନ ଫାସନ ମାଜିକିନା ହେଲେ ଟିକେ ମୁଇଁ ଚଳିବି" ବୋଲିଲାକୁ, ସେ ରିକ୍ୱେଷ୍ଟ କଲାକୁ ତାକୁ ଦେଲେ କାମ। ଗୋଟେ ଦିନ କାମ କଲା, 2 ଦିନ କାମ କଲା ପରେ କହିଲେ, ସେ ସ୍ତ୍ରୀ ଲୋକ କହିଲେ, "ଦେଖ, ଏ ତ ଏତେ ପାଠ ପଢିଛି, ଆକୁ ଘରେ ବାସନ ମଜାଇଲେ ଭଲ ନାହିଁ, କଣ କରିବା? ଆକୁ ଟିକେ ତୁମର ଅଫିସରେ ନିଅ ଆଉ ସେଠି ତୁମେ କାମ ଦିଅ।" ଭଲ ଚିନ୍ତା କି ନାହିଁ ଏଇଟା? ଅଫିସକୁ ଗଲେ ସେ ତାଙ୍କର ସ୍ୱାମୀଙ୍କ ସହିତ। ଅଫିସକୁ ଯାଉ ଯାଉ ସେ ସ୍ୱାମୀକୁ ଚୋରି ଫରାର। ସେ ବୁଝି ଦେଖ କେମିତି ଚୋର ମାନେ, ମୁନୁଷ ଚୋର, ମାଇଜି ଚୋର ମାନେ ଶୈତାନ। ସେଥିପାଇଁ କାହାକୁ ଏମିତି ସୁଯୋଗ ନିହା ଦେବାର ନାହିଁ। ବହୁତ ଜାଗ୍ରତରେ। ଶୈତାନ କେମିତି ହେବ? ମୁଇଁ ଶୈତାନ ବୋଲେ ହେବ କି ନା ଏମିତି ଦୁଇଟା ସିଂହ ଥିବ, ଏଣ୍ଟିନା ଲଗେଇ ହେବ? କେମିତି ଆଇବ? ଦୀପ୍ତିମୟ ଦୂତର ବେଶ ଧାରଣ କରିକିନା ଆସେ। ଏ ଭେଣ୍ଡିଆ ପିଲାମାନଙ୍କ ପାଖକୁ କେମିତି ଆଇବ କହିଦେବ? ସୁନ୍ଦରୀ ଟୋକି ପରି ହେଇକିନା ଆଇବ। କାହାର ପାଖକୁ ଯାଇଥିଲା? ସମସମ ପାଖକୁ ଗଲା କି ନାହିଁ? ଦଲିଲା ହେଇକିନା କଲେ ଶୁଆଇ ଦେଇ ବେକ୍ ସରି ବାଲ କାଟି ଦେଇଛି, ଟାଙ୍ଗରା ମୁଣ୍ଡା କଲା, ସେ ସାପ। ଏମିତି ଶୈତାନ ତାର ବେଶ ଧରିକିନା ଆସିବ। ବହୁତ ଜାଗ୍ରତ, ଚିହ୍ନବାର ଅଛି, ଚିହ୍ନବାର ବହୁତ। ନ ଚିହ୍ନିଲେ ତିନି ପାଞ୍ଚରେ ଯିବ। ବହୁତ ସବୁ ଖାଇଦେଇ ପଳେଇବେ। ମୁଇଁ ମିଶା ଆମର ମିଶା ଜଣେ ପାଷ୍ଟର ଆସିଥିଲେ, ବହୁତ ଭଲ ପାଷ୍ଟର ବୋଲି ଆମର ଜାଗା ଦେଲି, ମୋର ଚିଠିଟା ଉଠେଇ ଆଣି ଘର ବାନ୍ଧିଦେଲି।
ଲାଷ୍ଟକୁ ମତେ ଆଗ ଫଟକାର ବୋଲିବେ। ଏମିତି ଲୋକମାନେ ମିଶା ଅଛନ୍ତି। ସେଥିପାଇଁ ଶୟତାନ ବିଭିନ୍ନ ପ୍ରକାର ବେଶରେ ଆସିବ, ସେଥିପାଇଁ ବହୁତ ଜାଗ୍ରତ। ଆମେ ଶୁଣୁଛୁ ନର୍କ କାହାର ପାଇଁ? ନର୍କ କାହା ପାଇଁ? ଶୟତାନ ଆହୁରି ତାର ଦୂତମାନଙ୍କ ପାଇଁ। ଜଣେ ମିଶା ମଣିଷ ନର୍କକୁ ଯାଆନ୍ତୁ, ଏଇଟା ପ୍ରଭୁଙ୍କର ଇଚ୍ଛା ନାହିଁ। ସେଥିପାଇଁ ସେ ସ୍ୱର୍ଗରୁ ଓହ୍ଲେଇ ଆସିଲେ, କ୍ରୁଶରେ ଜୀବନ ଦେଲେ, ଆମକୁ ପାପରୁ ଉଦ୍ଧାର କଲେ। ଆମକୁ ନର୍କରୁ ଉଦ୍ଧାର କଲେ ନାହିଁ। କୋଉଠୁ ଉଦ୍ଧାର କଲେ? ପାପ। କାହିଁକି ପାପରୁ ଉଦ୍ଧାର କଲେ? ଏ ପାପ ତ ଆମକୁ ନର୍କକୁ ନଉଛି ନା, ସେଥିପାଇଁ ଆମକୁ ଉଦ୍ଧାର କଲେ। ଗୋଟେ ବାକ୍ୟ ପଢିବା, ଯିଶାଇୟ ପୁସ୍ତକ 5 ଅଧ୍ୟାୟ 14, 5 ଅଧ୍ୟାୟ 14 ପଦ। ଶୁଣ କେମିତି ବାକ୍ୟ ଏଠି।
ଏହି ହେତୁ ପାତାଳ ଆପଣା ଉଦର ବିସ୍ତାର ଓ ଆପଣାର ମୁଖ ଅପରିମିତ ରୂପେ ମେଲାଇଅଛି।
ହଁ, କିଏ ଏଇଟା? ପାତାଳ କଣ କରୁଛି? ସେ ତାର ଲେଖାଗଲା କଣ? ପାତାଳ ଆପଣା ଉଦର ମାନେ ପେଟ କଣ ହଉଛି? ଦିନକୁ ଦିନ ବଢୁଛି। ପାତାଳ କଣ ହଉଛି? ଭର୍ତ୍ତି ହଉଛି। ଶୟତାନ ତା ଦୂତମାନଙ୍କ ପାଇଁ ତିଆରି କରିଛନ୍ତି, ମାତ୍ର ବହୁତ ଲୋକ କଣ କରୁଛନ୍ତି? ସେ ନର୍କକୁ ଯାଉଛନ୍ତି, ସେ ନର୍କ ଆଡ଼କୁ ଯାଉଛନ୍ତି। ସେଥିପାଇଁ ପାତାଳ ଏବେ କଣ ହଉଛି? ବଢବାକୁ ଲାଗିଛି। ଯେଡ଼ିକିଟା ଥିଲା ଏବେ ସେଡ଼ିକିଟା ନାହିଁ, ଦିନକୁ ଦିନ ଦିନକୁ ଦିନ ବଢି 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 ଚାଲିଛି। ବହୁତ ଲୋକ ଯାଉଛନ୍ତି, ବହୁତ ବହୁତ ଲୋକ। ଶୟତାନ ତା ଦୂତମାନଙ୍କ ପାଇଁ ବନା ହେଇଛି, ମାତ୍ର ଏମାନେ ଯାଉଛନ୍ତି। ବହୁତ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ନର୍କକୁ ଯିବେ, ସେ କଥା ମୁଁ ଆପଣମାନଙ୍କୁ କହୁଛି। ସତର୍କ ରହିବାର ଆବଶ୍ୟକ। ଲେଖାଗଲା ଯେ ପାତାଳ ବୋଲେ ନର୍କ କଣ କରିଛି? ଆପଣା ଉଦର ବିସ୍ତାର ଓ ଆପଣା ମୁଖ କେମିତି ବୋଲେ ବଡ ଆଁ କରିଛି ରୂପେ ମେଲେଇ ଅଛି। ତାପରେ ଦେଖାଗଲା ପୁଣି ସେମାନଙ୍କର ଗୌରବ ଓ ସେମାନଙ୍କ ଲୋକାରଣ୍ୟ ଓ ସେମାନଙ୍କର କଳହ ଓ ସେମାନଙ୍କ ମଧ୍ୟରେ ଉଲ୍ଲାସକାରୀ ଲୋକ ମଧ୍ୟ ତହିଁ ମଧ୍ୟକୁ ଓହ୍ଲାଇ ଯାଉଛନ୍ତି। ନର୍କ କଣ ହଉଛି? ଭର୍ତ୍ତି ହଉଛି, ଭର୍ତ୍ତି ହଉଛି, ଭର୍ତ୍ତି ହଉଛି। ଦିନକୁ ଦିନ ଦିନକୁ ଦିନ ବହୁତ ଲୋକ ନର୍କକୁ ଯାଉଛନ୍ତି। ଏଟା ହେଲା ଦୁଃଖ ଜିନିଷ। ନର୍କ ମନୁଷ୍ୟ ପାଇଁ ତିଆରି କରିନାହାନ୍ତି, ଶୟତାନ ତା ଦୂତ ପାଇଁ ତିଆରି କରିଛନ୍ତି, ମାତ୍ର ଲୋକମାନେ ବେଶୀ ନର୍କକୁ ଯାଉଛନ୍ତି। ସେଦିନ ଆମେ ଦେଖିବୁ, ଆମେ ସେଠି ବିଷ ବାଗିଆ ମିଶା ନର୍କେ, ସେକ୍ରେଟାରୀ ମିଶା ନର୍କେ, ବହୁତ ଜଣକୁ ଆମେ ଦେଖିପାରିବା। ଆମେ କାହିଁକି ସେମାନେ ନର୍କକୁ ଯିବେ? ଖ୍ରୀଷ୍ଟିଆନ ଲୋକମାନେ କାହିଁକି ନର୍କକୁ ଯାଉଛନ୍ତି? ଖ୍ରୀଷ୍ଟିଆନ ନର୍କକୁ ଯିବା କଥା ନାହିଁ। ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ, ମାତ୍ର କାହିଁକି ଯାଉଛନ୍ତି ସେ କଥା ମୁଁ କହିବା ପାଇଁ ଚାହେଁ। ଆମର ପାଇଁ ନର୍କ ତିଆରି ହେଇନାହିଁ, ମାତ୍ର ଆମେ କାହିଁକି ନର୍କକୁ ଆମେ ଯାଉଛୁ? ଆମେ ଗୋଟେ ବାକ୍ୟ ପଢିବା, ଆମେ ମୋ ସହିତ ଆପଣମାନେ ଫିଟେଇ ଦେବେ। ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 19 ପଦ ପଢିବା।
ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
କି ଲୋକ? କେମିତି ଚଳୁଥିଲା? ମହା ଆଡ଼ମ୍ବର। ଏ କୋଉଠି ଗଲା? କାହିଁକି ଗଲା ନର୍କ? ଇଏ ତ ଖ୍ରୀଷ୍ଟିଆନ ଲୋକ କି ନାହିଁ? ଅବ୍ରାହମ କଣ ବୋଲି ଡାକୁଛି? ବାପା ବୋଲି ଡାକୁଛି। ମାତ୍ର ଏ ଧନୀ ଲୋକ କଣ ହଉଛି? ନର୍କକୁ ଯାଉଛି। ଆଗକୁ ଆଗକୁ ପଢିଲେ ଜାଣିବେ କଣ ପାଇଁ ନର୍କକୁ ଯାଉ ଜାଣିଛନ୍ତି? ତାକୁ ଯୋଉ ଟଙ୍କା ପ୍ରଭୁ ଦେଇଥିଲେ, ସେ ଟଙ୍କାକୁ ତାର ଖୁସି ପାଇଁ, ତାର ଆନନ୍ଦ ପାଇଁ, ତାର ଏସ ଆରାମ ପାଇଁ ସେ ବ୍ୟବହାର କରୁଛି। ଏଟା ହେଲା ଦୁଃଖର ବିଷୟ। ତାକୁ ଦେଇନାହାନ୍ତି ପାପୀ ଲୋକ, ମତେ ପ୍ରଭୁ ଦେଇଛନ୍ତି, ମତେ ଛାତ ଘର ଦେଇଛନ୍ତି, ମତେ ଗାଡ଼ି ଦେଇଛନ୍ତି, ମତେ ସୁନା ବାନା ଦେଇଛନ୍ତି ବୋଲେ ଡେଲି ବିରିୟାନୀ ଖାଇବେ, ଡେଲି ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ଡେଲି ବୁଲିବାକୁ ଯିବେ।
ଖ୍ରୀଷ୍ଟିଆନ ଲୋକମାନେ ଦେଖ, ଏଇ ଧନୀ ଲୋକ କିଛି ପାପ କରି ନାହିଁ, ମାତ୍ର ତାର ଟଙ୍କାକୁ ସେ କଣ କରିଛି? ନିଜର ଖୁସି ପାଇଁ, ଆନନ୍ଦ ପାଇଁ, ଏସ ଆରାମ ପାଇଁ ବ୍ୟବହାର କରିଛି। ଜାଗ୍ରତ, ପ୍ରଭୁ ଆମକୁ ଯାହା ଦେଇଛନ୍ତି, ଖାଲି ଚିକେନ ଖାଇବ, ମଟନ ଖାଇବ, ସୁନାବାନା କିଣିବ, ନୂଆ ନୂଆ ଡ୍ରେସ୍ ପିନ୍ଧିବ, ବୁଲି ଯାଉଥିବ, ମାତ୍ର ପ୍ରଭୁଙ୍କର ପାଇଁ ଟଙ୍କା କିଛି ଖର୍ଚ୍ଚ କର। କୋଉଠି ଯିବେ ଏମାନେ? ତାପରେ ଯାଇକିନା, ପ୍ରଭୁ, ମୁଁ ତ କିଛି କରିନାହିଁ, ତୁ ତ ଟଙ୍କା ଦେଇଥିଲି, ସେ ଟଙ୍କାକୁ ତୁ କଣ କଲୁ? କଣ କଲୁ? ନିଜ ସୁଖ ସୁବିଧା ଏସବୁ ଆରାମ ପାଇଁ ବ୍ୟବହାର କଲୁ। ଆମର ଭାଇଙ୍କୁ ପ୍ରଭୁ ଗାଡ଼ି ଦେଇଛନ୍ତି। ସେ ଗାଡ଼ିକୁ ସେ କହିଲେ, ମୋର ଗାଡ଼ି ଅଛି, ଯିବା, ମୋର ଗାଡ଼ିରେ ମିଟିଂକୁ ଯିବା। ଆଜି ଗାଡ଼ି କାହାକୁ ଦେଇଛନ୍ତି, ଗାଡ଼ି ଧରି ପିକନିକ ଯିବେ, ଗାଡ଼ି ଧରିକିନା କୋଉଠି ବୁଲିବାକୁ ଯିବେ, ମାତ୍ର ପ୍ରଭୁଙ୍କର କାମ ପାଇଁ ଗାଡ଼ି ଟିକେ ବ୍ୟବହାର କରିବେ। ଘର ମସ୍ତ ବଡ଼ ବଡ଼ କରି ବାନ୍ଧିଥିବେ, ମାତ୍ର ପ୍ରଭୁଙ୍କର ଲୋକଙ୍କୁ ଡାକିକିନା, ଆଜ୍ଞା, ଆମର ଘର ତ ଟିକେ ବଡ଼ ଅଛି ଆଜ୍ଞା, ପ୍ରଭୁଙ୍କ ଦାସମାନେ ଟିକେ ଆମର ଘରେ ଶୁଅନ୍ତୁ, ସେଟା କହିବେ ନାହିଁ। ଆଙ୍କୁ ଡାକିଲେ କ'ଣ ହେବ? ଚା ଦେବାକୁ ପଡ଼ିବ। ଆଙ୍କୁ ଡାକିଲେ ଆମର ଖଟ ଦେବାକୁ ପଡ଼ିବ। ନାଇଁ ନାଇଁ ନାଇଁ, ଆଙ୍କୁ ଡାକ ନାହିଁ। କୋଉଠି ଯିବେ ଏମାନେ? ଖ୍ରୀଷ୍ଟିଆନ ହେଇକିନା ମିଶା ନରକେ ଯିବେ। କାହିଁକି? ନିଜ ଧନକୁ ନିଜ ଖୁସି ପାଇଁ ବ୍ୟବହାର କରୁଛନ୍ତି, ନିଜର ଏସ ଆରାମ ପାଇଁ ବ୍ୟବହାର କରୁଛନ୍ତି। ବୁଝନ୍ତୁ, ଆଜି ପ୍ରଭୁ ମୋତେ ସ୍ୱର ଦେଇଛନ୍ତି, ବଢ଼ିଆ ସ୍ୱର, ମୁଁ ଗୀତ ବଢ଼ିଆ ଗାଉଛି। ସେ ସ୍ୱରକୁ ନେଇକିନା ଫିଲ୍ମ ଗୀତ ଗାଇବ କୁ ମେଲୋଡ଼ିରେ? ନାଇଁ ନାଇଁ, ଖ୍ରୀଷ୍ଟିଆନ ଗୀତ ଗାଇଲେ ଏତେ ପଇସା ମିଳୁନାହିଁ, ମୁଇଁ ମେଲୋଡ଼ି ଗୀତ ଗାଇବି, ତେରେ ଆଙ୍ଗାନେ ମେ ମେରା କ୍ୟା କାମ। ପ୍ରଭୁ କହିବେ, ଏରେ ଫଟକାର, ତୋର କି କାମ ଅଛି ସ୍ୱର୍ଗରେ? ଯା, ସେ ବାଟେ ଯା ବୋଲିବେ। କେତେ ଜଣ ଅଛନ୍ତି ହ୍ୟୁମାନ ସାଗରକୁ ଜାଣିଛନ୍ତି ଆପଣମାନେ? କି ଗୀତ ଗାଉଛି? କୋଉଠି ଯିବ ସେ? ହଁ, ଛିଡ଼ାଇ ଦେଲେ ଆପଣମାନେ। ବୁଝନ୍ତୁ, କହିବା ଦରକାର ନାହିଁ ତୁ ନରକେ ଯିବୁ, ଆମେ ତ ଜାଣୁଛୁ। ଆହୁରି ଏବେ ମନେକର ମୁଇଁ ଗୋଟେ ଗଛରେ ବସିଥିବି, ଆଉ ଯୋଉଠି ବସୁଛି ସେଠି କାଟୁଥିବି କାଟୁଥିବି, ଜଣେ ଭାଇ ଆସି କହିବ, ତୁମେ ପୋଡ଼ିଯିବ। କି ପାଇଁ ପୋଡ଼ିଯିବ ବୋଲେ, ସେ ବହୁତ ବାଧ୍ୟ ପଡ଼ିଯାଏ, ପୋଡ଼ିଆ ଭାବ ପାଇଁ କହିବ ବୋଲେ ହେବ କି? ସେମିତି ନାହିଁ। ସେଥିପାଇଁ ଜାଣିବାର ଅଛି ଆମେ ପ୍ରଭୁ ଆମକୁ କ'ଣ ଦେଇଛନ୍ତି। କାହାକୁ ବାଜା ମାରବାଟା ଦେଇଛନ୍ତି, ମେଲୋଡ଼ିରେ ଯାଇକିନା ମାରିବେ, "I am a disco dancer", ପୁରା ଡିସ୍କୋ ହେଇଯିବେ। ବୁଝ? ସେଥିପାଇଁ ପ୍ରଭୁ ଯୋଉ ବିଷୟ ଆମକୁ ଏଇ ଧନୀ ଲୋକକୁ କ'ଣ ଦେଇଥିଲେ? ଟଙ୍କା ଦେଇଥିଲେ, ଧନ ଦେଇଥିଲେ, ସମ୍ପତ୍ତି ଦେଇଥିଲେ, ମାତ୍ର ସେ କ'ଣ କରୁଛି? ସେ ପ୍ରତିଦିନ ଆମୋଦ ପ୍ରମୋଦ। ତାକୁ ଦେଇନାହାନ୍ତି, ତା ଜୀବନରେ ପାପ ଥିବ ବୋଲି ଦେଇନାହାନ୍ତି, ମତେ ଦେଇଛନ୍ତି। ପ୍ରଭୁ ଟଙ୍କା ଦିଅନ୍ତି, ସୁନ୍ଦରତା ଦିଅନ୍ତି, ଟ୍ୟାଲେଣ୍ଟ ଦିଅନ୍ତି, ଆଉ ଦେଲା ପରେ ଆମେ କ'ଣ କରିବାର ଅଛି? ନିଜର ପାଇଁ ନାହିଁ, କାର ପାଇଁ? ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତି ଉପବାସ କଲେ। କଲା ପରେ କ'ଣ ଲାଗିବ? ଭୋକ ଲାଗିବ କି ନାହିଁ? ଭୋକ ଲାଗିଲା ବେଳେ ସମାନ ଭୋକର ଟାଇମ୍ କିଏ ଆସୁଛି? ଶୈତାନ। କି ବୋଲି କହୁଛି ଆସିକିନା? ତୁମେ ଯେବେ ଈଶ୍ୱରଙ୍କର ପୁତ୍ର, ଏ ପଥରକୁ କ'ଣ କର। କରିପାରିବେ କି ନାହିଁ? କାହିଁକି କଲେ ନାହିଁ କହିଦେଖ।
ଶୈତାନ କଥା ମାନିଲେ।
ହଁ, ତୋର କଥା ମାନିବି। ଯେତେବେଳେ ଲୋକମାନଙ୍କୁ ଖାଇବାକୁ ଦରକାର ଥିଲା, ପାଞ୍ଚଟା ରୁଟି ଦୁଇଟି ମାଛକୁ ନେଇକିନା ହେଦେ। ହଁ, ଭୟଙ୍କର ଏ ଶୈତାନର କଥା କହିଲେ କଣ? ବଢିଆ। ହଉ, ଆକୁ ବ୍ୟବହାର କର ମୋବାଇଲକୁ ଏମିତି କରିକିନା। ବାପା ରେ ବାପା, ମତେ ଆଗ ଦୋଷୁନ। ରାତିରେ ମିଟିଂ କଲେ ଏମିତି ଟିକେ ଟିକେ କରେଣ୍ଟ ଯିବ, ହେଲା, କିଛି ଖରାପ ଭାବିବେ ନାହିଁ। ହଁ, ଏ କରେଣ୍ଟ କିଏ କାଟିଲା?
ଶୈତାନ।
ହଁ, ସେ ବାପଟାକୁ କାହିଁକି ଏମାନେ ଯାଇକିନା କୋଉଠି ଭୁଲ କାମ କରିଥିବେ, ସେ ମିଶା ଗୋଟେ ଥର ତ ମିଟିଂ ଲୋକମାନେ ଯାଉଛନ୍ତି, ଶୈତାନ ବସି କାନ୍ଦୁଛି। କାନ୍ଦରେ କାନ୍ଦ, କାନ୍ଦରେ କାନ୍ଦ। ସେ କିସଲାର ବାବୁ କାନ୍ଦୁଛୁ? ଦେଖ, ମୁଇଁ କିଛି କରିନାହିଁ, ମାତ୍ର ଏବେ ଯାଇକିନା ସେମାନେ କହିବେ ଶୈତାନ ଏମିତି କରିଦେଲା, ସେମିତି କରିଦେଲା, ମୁଇଁ କିଛି କରିନାହିଁ। ମତେ ବେଶୀ ଦୁଃଖ। ଆଉ ସେ କିଛି ନ କରିଥିଲେ ମିଶା ସେ କଲା, ସେ କଲା, ସେ ବାପଟାର ଦୁଃଖ ସରୁନାହିଁ। ଏମିତି ଅବସ୍ଥା ତାର। କରେଣ୍ଟ କିଏ କାଟିଲା? ଶୈତାନ କାଟିଲା। ହଁ, ପୁଣି ଝୁଣ୍ଟିକିନା ପଡି କିଏ ପକାଇଲା? ଶୈତାନ ପକାଇଲା। ଉପରେ ମୋବାଇଲକୁ ଧରି ଏମିତି ଚାଲୁଥିବୁ ବୋଲେ ତ ବୁଡ଼ ବାଡ଼ି ପଡବ କି ନାହିଁ? କିଏ ପକାଇଲା? ଶୈତାନ ପକାଇଲା। କି ବୁଦ୍ଧିର କଥା ଗୁଡ଼ା କହିଲା। ସେଥିପାଇଁ ବେଳେ ବେଳେ ସେ ମିଶା କାନ୍ଦୁଥିବ, ଏ ମିଶ୍ରି ମିଶ୍ରି ମାନେ ଏମାନେ, ମିଶ୍ରା ମାନେ ଏମାନେ, ମୁଁ କିଛି କରିନାହିଁ, ମତେ ଆଗ କହୁଛନ୍ତି। ଦେଖ, ନର୍କ ଆମ ପାଇଁ ନାହିଁ। ନର୍କ କାହା ପାଇଁ ସେ ତିଆରି କରିନାହାନ୍ତି। ସମସ୍ତେ ପରିତ୍ରାଣ ପାଆନ୍ତୁ, ସମସ୍ତେ ସ୍ୱର୍ଗକୁ ଯାଆନ୍ତୁ, ଏଇଟା ପ୍ରଭୁଙ୍କର ଇଚ୍ଛା। ମାତ୍ର ଲୋକମାନେ କ'ଣ କରିବା, ସ୍ୱର୍ଗ ସେମାନଙ୍କୁ ପସନ୍ଦ ନାହିଁ। ଏବେ ଟିଭି ବାଇଡି ମାନଙ୍କୁ ସ୍ୱର୍ଗକୁ ନେଲେ ରହିପାରିବେ କି? ସତ କଥା କୁହ। ଏ ବିଚାର ଲାଗିଯିବ, ସିରିଏଲ ନାହିଁ, ସିନେମା ନାହିଁ, କି ଲାଭ ଏଟା? ସେମିତି ଏକା ନା। ଆଉ ଏ ଟେଣ୍ଡୁ ମାନଙ୍କୁ ଏ ଯୋଉ ପକାଇବେ ନାହିଁ କି, ସ୍ୱର୍ଗକୁ ନେଇଯିବେ, ସେଠି ଯାଇ ଖୋଜି ବୁଲୁଥିବ, ଏ ଦୂତ କୋଉଠି ମିଳୁଛି? ସେ କହିବ ଲେ ବୋଲେ ଛୁଚାଇ ଆଇଲି ମୋର। ସେମିତି ଲୋକମାନଙ୍କୁ ସେ ସ୍ୱର୍ଗକୁ କାହିଁକି ନେବେ କୁହ? ହଁ, ସେମିତି ଲୋକମାନେ ନେବେ ନାହିଁ ସ୍ୱର୍ଗକୁ, ବୁଝନ୍ତୁ। ସେଥିପାଇଁ ସ୍ୱର୍ଗ କାହା ନୁହେଁ, ସ୍ୱର୍ଗ ପରି ଗୋଟେ ସୁନ୍ଦର ଜାଗା ଆମ ପାଇଁ ତିଆରି କରିଛନ୍ତି। ମାତ୍ର ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁନାହାନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି। ଯୀଶୁଙ୍କୁ ବିଶ୍ୱାସ କଲା ପରେ ମଧ୍ୟ ଭଲ ଜୀବନ କାଟୁନାହାନ୍ତି। ଆଜି ବହୁତ ଖ୍ରୀଷ୍ଟିଆନ ଲୋକ ମାଇଜି ଥାଉଣୁ ମାଇଜି ଆଣୁଛନ୍ତି। ଏ ଡବଲ ସିମ୍ ବାଲା କୋଉଠି ଯିବେ? ହଁ, ମାଇଜି ଥାଉଣୁ ଆଉ ଗୋଟେ ମାଇଜି ଆଣିଲେ ଆଗକୁ ସେଠି ନେବେ କି ଆଉ ଗୋଟେ ମାଇଜି କରୁ ବୋଲି? ଏ ଡବଲ ଯେତିକି ଯାକ ଡବଲ ସିମ୍ ବାଲା କୋଉଠି ଯିବେ, ସେଟା ବୁଝିଥିବାର ଅଛି। ପ୍ରଭୁ ରାଜା, ମତେ କାହିଁକି ନର୍କେ ଆଣିଲ? ରାଜା, ତୁଇ କାହିଁକି ଡବଲ ସିମ୍ କଲୁ? ତୋର ତ ବିଏସଏନଏଲ ଭଲ ଥିଲା, ଜିଓ ଆରେ କାହିଁକି ଆଣିଲୁ? ସେ କହିଲେ, ଜିଓ ଧନ ଦେ ଧନାଧନ ଧରି ଆସିଛି। ବୁଝନ୍ତୁ, ଏମିତି ଅସୁବିଧା ଏମାନଙ୍କର। ପଢିବା ଆମେ, ଦୁଶୁଛି ତ? ହଁ। ପଢ 20 ପଦ।
କିନ୍ତୁ ତାହାର ଫାଟକ ପାଖରେ ଲାଜର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା।
ଓକେ, ପଡି ରହିଥିଲା ବୁଝିଲେ, ଟୁପା ଅଛି। ସେ ଟୁପାକୁ ତଳରେ ମୂଳ ଭାଷାରେ କଣ ଲେଖାଯାଇଛି? ରଖାଯାଇଥିଲା। ପ୍ରଭୁ କଣ କରିଥିଲେ? ସେ ଭିକାରୀକୁ ଆଣି କୋଉଠି ରଖିଥିଲେ? ଏ ଯୋଉ ଧନୀ ବ୍ୟକ୍ତି ଅଛି, ତାର ଗେଟ୍ ପାଖରେ ରଖିଥିଲେ। ଏ ଧନୀ ବ୍ୟକ୍ତିର ହୃଦୟ କେମିତିଟା? ମୁଗ୍ନି ପଥର ପରି ଟାଣୁଆଟା। ଏମିତି ଟାଣୁଆ ହୃଦୟ, ଖାଇକିନା ଫ୍ରିଜରେ ପୁଚକା ହେଇଯାଉଛି, ମାତ୍ର ସେ ଭିକାରୀକୁ ଦେଉନି। ଦଉଛି କି ସେ? ଆମେ ସେମିତି ଯାକ ଖାଇକିନା ଝାଡ଼ା ବାନ୍ତି ହେବୁ ସିନା, କାହାକୁ ଦେବୁ ନାହିଁ। ଆମେ ବାସି କରିକିନା ଫିଙ୍ଗି ଦେବୁ ସିନା, ଆମେ କାହାକୁ ଦେବୁ ନାହିଁ। ଏମିତି ଲୋକମାନଙ୍କୁ ନେବେ? ଏମିତି ଅବସ୍ଥା ଦେଖନ୍ତୁ। ଖ୍ରୀଷ୍ଟିଆନ ହେଇକିନା ମଧ୍ୟ, ପ୍ରଭୁଙ୍କୁ ଜାଣିକିନା ମଧ୍ୟ ଅନେକ ଲୋକ ନର୍କକୁ ଯିବେ, ନର୍କକୁ ଯିବେ। ମୁଁ ଆପଣମାନଙ୍କୁ ବିଚାର କରୁନାହିଁ, ମାତ୍ର ସାବଧାନ ହେବାର ଆବଶ୍ୟକ ରହିଛି। ମୁଁ ଖ୍ରୀଷ୍ଟିଆନ ହେଇଗଲି, ମୁଁ ଚର୍ଚ୍ଚକୁ ଯାଉଛି, ମାତ୍ର ପଡ଼ିଶା ଲୋକ ସହିତ ପଡ଼ୁନଥିବ, ତାଙ୍କର ଦୁଃଖରେ ଆମେ ଦୁଃଖୀ ହଉନଥିବୁ। କେମିତି ଅବସ୍ଥା ଦେଖନ୍ତୁ। ଏ ଧନୀ ବ୍ୟକ୍ତି କଣ ହଉଛି ତା ପଛେ ଲେଖାଗଲା 21 ପଦ।
ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ।
କେମିତି ଅବସ୍ଥା ଦେଖ। ଏମିତି ଅବସ୍ଥାରେ ମଧ୍ୟ ଧନୀ ବ୍ୟକ୍ତି, ପଇସା ଥିଲା, ଟିକେ ମେଡିକାଲ ନେଇପାରିଥାନ୍ତା କି ନାହିଁ? ଦୟା ବୋଲି ଅଛି? ଦୟା ନାହିଁ। ଖ୍ରୀଷ୍ଟିଆନ ଲୋକ ପାଖରେ ଦୟା ଅଛି କି ନାହିଁ? କାହାର ଗୋଟେ ଦୁଃଖର କଥା ଟିକେ ଶୁଣିଦେଲେ ଆଖି ଭିଜି ଯାଉଛି। ନିଜର ପେଟଟା କାଢିକିନା ଆମେ ନେଇକିନା ଆମେ ଦେଇ ଦଉଛୁ। ମାତ୍ର ଏ ବ୍ୟକ୍ତି ଖ୍ରୀଷ୍ଟିଆନ ହେଇଛି, ଧନ ଟିକେ ଅଛି, ଆଉ ଟେମ୍ପର କେତେ ଦେଖ। ସେ ନିଜେ ସବୁବେଳେ ମସ୍ତ ମସ୍ତ ଖାଉଛି, ପିନ୍ଧୁଛି, ମାତ୍ର ଏ ଭିକାରୀ ଲାଜାର କଣ ଖାଉଛି? ଏ ଅଇଁଠା ଖାଉଛି। ଆହୁରି ତାର ଘାକୁ ବ୍ୟାଣ୍ଡେଜ କରିବା ପାଇଁ କିଛି ନାହିଁ। ପୂଜ ମାନେ ବାହାରୁଛି, କୁକୁର ମାନେ ଆସି ଚାଟୁଛନ୍ତି ତାର ଘାକୁ। ଗୋଟେ ହୃଦୟ ନାହିଁ କି ହୋ? ହୃଦୟ ନାହିଁ। ନାଇଁ, ଗଣ୍ଡଗୋଳ ଲାଗିଛ ବୋଲିକିନା ତାଙ୍କର ଏତେ ଅଭାବ ଥିଲେ ତୁମେ ଟିକେ ଯିବ ନାହିଁ? ହଉ, ଟିକେ ଅସୁବିଧା ହେଲା, ସେ କଣ ଦି ପଦ କହିଦେଲା, ଟିକେ ଏମିତି ସମୟରେ ଟିକେ ମେଡିକାଲ ଟିକେ ନେଇକିନା ଯିବା ଆମେ, ତାଙ୍କ ସୁଖ ଦୁଃଖରେ ଠିଆ ହେବା। ନାଇଁ, ମୁଁ ପଡୁନାହିଁ, ସେ ମରିଗଲେ ମିଶା ମୁଁ ଯିବି ନାହିଁ। ଏମିତି ଲୋକ ପ୍ରଭୁ ନେବେ ସ୍ୱର୍ଗକୁ? ହଁ, ନର୍କ ଆମ ପାଇଁ ତିଆରି ହେଇନାହିଁ, ମାତ୍ର ଆମେ ଉପରେ ପଡ଼ିକିନା ଯାଉଛୁ, ଉପରେ ପଡ଼ି ଯାଉଛୁ ଆମେ। ପ୍ରଭୁ ଦେଲା ପରେ ପ୍ରଭୁଙ୍କୁ ଭୁଲି ଏକା ଯାଉଛୁ ଆମେ, ପ୍ରଭୁଙ୍କର ଦୟାକୁ ଭୁଲି ଯାଉଛୁ ଆମେ। ଏଟାକୁ ବୁଝିବା। ତା ପଛେ
କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହାମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା।
ଆଉ ସମାଧି କାର୍ଯ୍ୟକ୍ରମ କେମିତି ହେଇଥିବ? ଧୁମଧାମ। ପ୍ରଭୁଙ୍କର ଜଣେ ବହୁତ ଭକ୍ତ ଲୋକ ଥିଲେ। ସେ ଗରିବ ମାନଙ୍କୁ ବହୁତ ଦାନ ଦେଉଥିଲେ।
ମିଛରେ ମିଛରେ।
ସେକାରେ ସେ ବାପଡ଼ା ଯାଇ ସେଠି ଚିକେନ ପକୋଡ଼ା ହଉଥିବ, ହଁ, କୁରକୁରା ପଡୁଥିବ। ଏକାନି ଏ ପାଷ୍ଟର ମାନେ ଓ ବହୁତ ଭଲ ଥିଲେ, ପ୍ରଭୁଙ୍କର ବହୁତ ଭଲ। ମଦୁଆ ମରିଗଲେ ନିଶ୍ଚୟ ଅବ୍ରାହମଙ୍କ କୋଳକୁ ଯାଇଥିବ। ମଦୁଆ ପୁଣି ଅବ୍ରାହମଙ୍କର କୋଳକୁ ଯାଇଥିବ। ଏ ଦୁଇଟା ମାଇଝି ମାନଙ୍କୁ ମିଶା ନିଶ୍ଚୟ ଅବ୍ରାହମଙ୍କର କୋଳକୁ। ସତ୍ କଥା କହିଲେ ହେବ ନାହିଁ କି? ଇଏ ନିଶ୍ଚୟ ନରକକୁ ଯାଇଥିବ ବୋଲି କହିବେ ନାହିଁ। ସେଥିପାଇଁ କି ଚାଲାକ ସେ କବର ଭଟ୍ଟାରେ ମଧ୍ୟ ପ୍ରଚାର କରିବାକୁ ଦେଲେ ମୁଁ ବହୁତ ଚାଲାକରେ ପ୍ରଚାର। ଯୋଉମାନେ ମଦ ପିଇ ମରବେ ସେମାନେ ନରକ ଯିବେ, ଦୁଇଟା ସ୍ତ୍ରୀ ରଖି ମରବେ ଏ ଯିବ ବୋଲି କହିବି କି ମୁଇଁ କାହିଁ ମାଡ଼ ଖାଇବି? ସେଥିପାଇଁ ମୁଇଁ ସେମିତି କହିବି ନାହିଁ, ଯେ ଏମିତି କାମ କରିଥିବ ସେ ଯିବ ବୋଲି କହିଦେଲେ ଘର ଲୋକ ଜାଣିଦେବେ, ଆରେ କାନ୍ଦା କନ୍ଦି ବନ୍ଦ କରି ଯାଇଥିବ ବୋଲି ସେ ଚିମରା ହେଇଯିବେ ସେମାନେ। ସେଥିପାଇଁ ଭଲ ଭାବରେ ଆମେ ଜାଣିବାର ଅଛି। ଠିକ ଅଛି, ସେମିତି ହେଲା। ତା ପଛେ
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା।
ଦେଖିଲା ନାଇଁ କି? ନର୍କ କୋଉଠି ଅଛି? ତଳେ। ସ୍ୱର୍ଗ କୋଉଠି ଅଛି?
ଉପରେ।
ଏମିତି ଦେଖୁଛି। ଆଗରେ କେମିତି ହଉଥିଲା? ଏମିତି ଅଛି, ଗନ୍ଦିଆ ପାପି ବୋଲୁଥିଲା। ଏବେ କାୟା ପଲଟି ଯାଇଛି ନାଇଁ କି? ପୁରାପୁରି ଚେଞ୍ଜ, ଉଲ୍ଟି ଯାଇଛି। ଏବେ ଏମିତି ଦେଖୁଛି, ଏ ବା ଲାଜାର ପଡୁତ ଲାଗୁଛି ଏଇଟା। ହଁ, ଏମିତି ଦେଖୁଛି ସେ। ଦେଖିଲା ବେଳେ କେମିତି ଅଛି? ଦେହ ସାରା ଘା ଭର୍ତ୍ତି ହେଇଛି କି ନାଇଁ କି? ଅଇଁଠା ଖାଉଛି କି? କୋଉଠି ଅଛି? Praise the Lord.
Praise the Lord.
Hallelujah. ବୁଝନ୍ତୁ ଏଇ କଥା। ଏବେ ଟିକେ ଦୁଃଖ, ସମସ୍ୟା, ନିନ୍ଦା, ତାଡ଼ନା, ଅଭାବ ଆଇଲେ ମଧ୍ୟ ପ୍ରଭୁଙ୍କୁ ଛାଡ଼ବା କଥା ନାହିଁ। ସେମିତି ଅବସ୍ଥାରେ ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ ଲାଜାର। କେବେ ମିଶା କହିନାହିଁ, ପ୍ରଭୁ ଏମିତି ଅସୁବିଧା କାହିଁକି କଲ ପ୍ରଭୁ, କେବେ ମିଶା କହିନାହିଁ। ଦୂତମାନେ ଆଇଲେ, ମରିଯିବାର କିଏ ଆଇଲେ? ଦୂତମାନେ ଆସିଲେ, ବୋହିକିନା ଅବ୍ରାହମଙ୍କର କୋଳକୁ ନେଇଗଲେ। କବର ଦେଲେ କି ନାହିଁ ବୋଲି ଲେଖା ହେଇନାହିଁ, ମାତ୍ର ଆଗକୁ କ'ଣ କଲେ? କବର ଦେଲେ। ଆଉ କବର ଦେଲା ପରେ ମାର୍ବଲର ମିଶା ବନାଇଥିବେ, ମାର୍ବଲ କବର ମିଶା ବନାଇଥିବେ ସେମିତି। ମାତ୍ର ଦେଖିଲା ବେଳେ କଣ ହେଇଛି? କବରରେ ଅଛି କି ସେ? କୋଉଠି ଅଛି? ନରକରେ। କୁହନ୍ତୁ, ଆ ପାଇଁ ନରକ ତିଆରି ହେଇଥିଲା କି? ଏବେ ଯାଏଁ ଏ ବ୍ୟକ୍ତି ନରକରେ କାନ୍ଦୁଛି ମୁଣ୍ଡେ ମାରିକି, କି ଭୁଲ କଲି, ଧନ ଟିକେ ମିଳିଥିଲା, କାହାକୁ ପଚାରିଲି ନାହିଁ, ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି ବୋଲି ଖାଇ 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 ମଲି, ଆଉ ଏଠି ଆସିଛି ଅବସ୍ଥା। ସେଥିପାଇଁ ଜାଗ୍ରତ। ଖ୍ରୀଷ୍ଟିଆନ ହେଇଗଲୁ, ପ୍ରଭୁ ଯଦି କିଛି ଦେଉଛନ୍ତି ପ୍ରଭୁଙ୍କ ସେବା ପାଇଁ ଠିକ ଭାବରେ ବ୍ୟବହାର କରିବାର ଅଛି। ଏଇଟାକୁ ବୁଝିବାର ଅଛି। ଏଇଟା ବୋଲି କହିଲେ ଆମର ଜୀବନ ଧନ୍ୟ। ସେ ଦେଖୁଛି, ସେଠି ଯାଇ କାନ୍ଦିଲେ କିଛି ହେଇପାରିବ? ବଞ୍ଚିବା ଯାଏଁ ଏକା କିଛି କରିହେବ, ମରିଗଲା ପରେ ସେଠି ଗଲା ପରେ କିଛି କରିହେବ। ସେଥିପାଇଁ ଏସବୁ ମିଟିଂ, ଏସବୁ ଆରେଞ୍ଜ କରିକି ଶିଖାଯାଉଛି। ବୁଝନ୍ତୁ, ଯୋଉ ପୁଅ ଝିଅମାନେ ଲୁଚି ଲୁଚି କିନା ଖ୍ରୀଷ୍ଟିଆନ ହେଇକିନା ମିଶା ପାପ କରୁଛନ୍ତି, ସାବଧାନ, ସେମାନେ ବହୁତ ସାବଧାନ ହେବାର ଆବଶ୍ୟକ ରହିଛି। ନହେଲେ କେତେବେଳେ କ'ଣ ହେଇଯିବ, କେତେବେଳେ ମରିଯାଇବ। ସେ ଭାବୁଥିବ ନାଇଁ ଏ ପାପ କରିବି, ଆହୁରି କେବେ ଡିସେମ୍ବର 31 ତାରିଖରେ କ୍ଷମା ମାଗିବି, ତାର ପୂର୍ବରୁ ଆକ୍ସିଡେଣ୍ଟ ହେଇଗଲା, ମରିଗଲା, କୋଉଠି ଯିବ? ବହୁତ ଜାଗ୍ରତ ବହୁତ ଏସବୁ ଜାଗା ବିଷୟ ଗୁଡ଼ିକ। ତାପଛେ କ'ଣ ହଉଛି?
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜରକୁ ପଠେଇ ଦିଅନ୍ତୁ।
ସେଠି ମିଶା ଅର୍ଡର ଛାଡୁଛି ଦେଖ। ଏ ମଲା ପରେ ମିଶା ବଦଳି ନାହିଁ, ବଦଳିଛି କି ଇଏ? ଏବେ ତ ଲାଜାର ଚାକର ହେଇଛି, ଟିକେ ପଟାଇ ଦିଅ, ବୁଝ, ପଟାଇ ଦିଅ ଟିକେ, ଲାଜାରକୁ ପଠାଇ ଦିଅ। ବୁଦ୍ଧିମାନ। ତା ପଛେ
ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିହ୍ବାକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।
ନରକରେ କ'ଣ ନାହିଁ? ପାଣି ନାହିଁ, ପାଣି ନାହିଁ। ଏଠି କି ପାଣି ପିଉଥିବ? ମିନେରାଲ ୱାଟର, କେନଲି ୱାଟର। ଆରେ କି ପାଣି ପିଇଥିବ? ଆରେ କହିଦେବ ପରା ଟିକେ। ଏ ଲାଲ ଘୋଡ଼ା ପଟା ପିଇ ନଥିବେ କି? ସେଟା କୁହ। ହଁ, ଲାଲ ଘୋଡ଼ା ପିଉଛି ଆମେ। କେତେ ଜଣ ଅଛନ୍ତି ଏତେ ଭଦ୍ର ମଦୁଆ ଥାକ, ବୁଝନ୍ତୁ, ଲାଲ ଘୋଡ଼ା କିଣିବେ, ତାର ସହିତ ଟିକେ ଥମ୍ସଅପ୍ କିଣିକିନା ମିଶେଇକିନା ପିଇବେ। ବାহ, ଦେଖ ମୁଁ କାହିଁକି କହୁଛି, ନର୍କରେ আর କିଟା ପଡୁଛି? ଏଟା ପଡୁଛି। କାହିଁକି ପଡୁଛି? ପାନ ଖାଇଛି, ପୁଡ଼ିଆ ଖାଇଛି, ମଦ ଖାଇଛି, ଆହୁରି ପ୍ରଭୁଙ୍କର ଲୋକମାନଙ୍କୁ ଗାଳି ଦେଇଛି। କୋଉଟା ପଡିବ? ଜିଭ। ସେ ଜିଭକୁ ପ୍ରଭୁ ପୁଡ଼ାଉଛନ୍ତି। ଏବେ ଯାଏ ଜିଭ ତାର ପୁଡୁଛି ତାର। ଫିଲ୍ମ ଗୀତ ଯୋଉମାନେ ଖ୍ରୀଷ୍ଟିଆନ ଲୋକ ହେଇ ଫିଲ୍ମ ଗୀତ ଗାଉଛନ୍ତି, ଆଧୁନିକ ଭକ୍ତି ସଙ୍ଗୀତ ଗାଉଛନ୍ତି, ସେମାନଙ୍କର କୋଉଟା ପଡିବ? ଜିଭ। ଜାଗ୍ରତ। ସ୍ୱର ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସୁନ୍ଦରତା ଦେଇଛନ୍ତି ବୋଲିକିନା ସେ ସବୁକୁ ଯଦି ଖରାପ ବ୍ୟବହାର କରିବା, ନର୍କ ଆମ ପାଇଁ ନାହିଁ, ଶୈତାନ ତା ଦୂତ ପାଇଁ ତିଆରି ହେଇଛି। ହେଲେ ମଧ୍ୟ ବହୁତ ଖ୍ରୀଷ୍ଟିଆନ ଲୋକ ଯିବେ। ଆଉ କେତେଟା କଥା କହିକିନା ବନ୍ଦ କରିବି, କରେଣ୍ଟ ତ ଯାଇଛି, ଘରେ ଯାଇ କଣଟା କରିବେ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ। ଆଜ୍ଞା, 9ଟା ବେଳେ ସାରିବା, 9ଟା ଅଧ୍ୟାୟ କରିବା। ହଁ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ମୋତେ ଛିଡ଼ା କରି ତୁମେ ଆରାମସେ ବସି 9ଟା ଅଧ୍ୟାୟ। ହଁ ଭାଇ, ଠିକ। 5 ଅଧ୍ୟାୟର 21 ପଦରୁ ପଢ଼ିବା।
ତୁମ୍ଭେମାନେ ଶୁଣିଅଛ ଯେ ପୁରା କାଳରେ ଲୋକମାନଙ୍କୁ କୁହାଯାଉଥିଲା, ନରହତ୍ୟା କର ନାହିଁ।
ଓକେ, ପୁରା କାଳରେ ଲୋକମାନଙ୍କୁ କଣ କୁହାଯାଉଥିଲା? ନର ହତ୍ୟା ବୋଲେ କଣ ନାଇଁ କି ଲୋକକୁ ମାରିଦେବାଟା, ଭୁସି ଦେବାଟା, କାଟିଦେବାଟା, ବିଷ ଦେଇକିନା ମରେଇ ଦେବାଟା। ଆଜିକାଲି ଲୋକମାନେ ବିଷ ଦେଇ ମାରୁଛନ୍ତି କି? ଛୁରୀ କାତିରେ ମାରୁନାହାନ୍ତି, କେମିତି କରି ମାରୁଛନ୍ତି ଜାଣିଛନ୍ତି? ପାଙ୍ଗି ମରଉଛନ୍ତି। ଜାଣିଛନ୍ତି ପାଙ୍ଗିକିନା ମରଉଛନ୍ତି ବୋଲିକିନା?
ଏବେ ପାଙ୍ଗି ମରାଇଲେ କଣ ହେବ? କେସ୍ ହେବ ନାହିଁ। ଛୁରୀରେ ମାରିଥିଲେ, ବିଷ ଦେଇ ମାରିଥିଲେ, କେମିତି କରି ମାରିଥିଲେ ଧରେ ପଡ଼ିଯିବ। ସେଥିପାଇଁ ଲୋକମାନଙ୍କୁ କଣ କରୁଛନ୍ତି? ପାଙ୍ଗିକିନା ମରଉଛନ୍ତି। ଆପଣମାନଙ୍କୁ ପାଙ୍ଗିଲେ ଲାଗିବ କି? ଭଲ ଭାବରେ କହିଥାଉ ଦେଖ। ମତେ ସେ ପାଙ୍ଗି ଦେଲା। ଆଜିକାଲି ଲୋକମାନେ ଡରିକିନା ଗୋଡ଼ରେ ଗୋଟେ କଳା ଦଉଡ଼ି ବାନ୍ଧି ଥାଉଛନ୍ତି, ଜାଣୁଛନ୍ତି କି ନାହିଁ? ସେ ପାଙ୍ଗିଲେ କଳା ଦଉଡ଼ି ଅଟକାଇବ। କଳା ଦଉଡ଼ି ଯାହାକୁ ବନ୍ଧା ହେଇଛି ତାକୁ ପାଙ୍ଗି ହେବ କି ନାହିଁ? ନାଇଁ ସାପା ମତେ ବି ସେ ପାଙ୍ଗୁଥିଲେ। ଗୋଟେ ଟୋକିକୁ ଭଲ ପାଉଥିଲି, ପ୍ରଭୁକୁ ଜାଣିଲା ପରେ ଛାଡ଼ିଦେଲି। ସେ ଟୋକି ଗୋଟେ ପିଲା ହାତରେ ମତେ ଘରକୁ ପଠେଇଲା, ସେ ବାବୁକୁ ଡାକ। ଡାକିଲେ ମତେ। ସକାଳୁ ସକାଳୁ ମୁଁ ଉଠିଛି, ସକାଳୁ ସକାଳୁ ଶୋଇଛି, ଉଠେଇଲେ, ଆସ ଆସ, ଆମ ଘରେ ଟିକେ କାମ ଅଛି। ଦାନ୍ତ ଫାନ୍ତ ଘଷି ନାହିଁ। ମୁଇଁ ତାଙ୍କ ଘରକୁ ଗଲି, ବସାଇ ଦେଲେ ସୋଫାରେ। ଆରେ ସକାଳୁ ସକାଳୁ କାହାର ଘରକୁ ଗଲେ ଚା ଦେବେ କି ଲେମ୍ବୁ ପାଣି ଦେବେ? ଚା ଦେବେ। ସେ ସରବତ ପାଣି ଆଣି ଦେଇଛି। ଆରେ ମତେ ମଇନି ଅସକୁ ଘାଣ୍ଟି ଦେଇ ମତେ ଆଣି ଦେଲାକୁ ମୁଇଁ ବୁଝ, ମୁଇଁ আর କି ଜଣା, ନିର୍ମାୟା ପିଲା ତ ଦେଖିଲି ବଢିଆ ଅଛି। ପ୍ରଭୁ ସରବତ ପାଇଁ ଧନ୍ୟବାଦ, ପିଇଦେଲି। ଆଉ ପିଇଦେଲା ପରେ ସେ ଟୋକି ଭାବୁଛି ପିଆଇଛି, ଏବେ କଣ ହେବ? ବାୟା ବାୟା ହେବ। କୋଉଠି ବାୟା ବାୟା ହେବି? ମୁଇଁ ତ ଯୀଶୁ ବାୟା ହେଇଯାଇଛି, ତାର ବାୟା କିଟା ହେବି ମୁଇଁ? ହଁ, କାମ ଦେଲା ନାହିଁ ସେ ମଇନି, ବୁଝ। ତାପରେ ସେଟା ଫିଟିଗଲା, ଅ ଥୁକୁଲ ଥୁକୁଲ ବଲଲା। ସେ ଆହୁରି ଥରେ ସେ ପିଲା କଥା ପଠେଇଲା, ଭାଇ ଆମର ଘରେ ଆଉ ଟିକେ କାମ ଅଛି। ସେ କାମ ଫାମ କିଛି ନାହିଁ। ଆଉ ଥରେ ସେ ଗ୍ଲାସରେ ଏକା ଆଉ ଥରେ ଆଣିକି ଦେଲା। ସେଠି ମୁଁ କିଛି ଏକା ଜାଣିନାହିଁ ସେଟା ଯେ ମଇନି ମିଶାଇଛନ୍ତି। ମଇନି ଲାଗୁଛି କି ନାହିଁ? ଲାଗବ, ଭୟଙ୍କର ଲାଗବ। ଯୀଶୁ ପାଖରେ ଯିଏ ନାହାନ୍ତି, ମଇନି ଡୁମା ଲାଗବ ତାକୁ। ସେଥିପାଇଁ ପିଇଦେଲି। ଆଉ ସେ ଭାବିଲା ଏବେ ତ କାବା କାବା ହେବ, ମୋର ନମ୍ବର ତ ଅଛି, ମତେ ଫୋନ କରିବ। କାହିଁକି ଟିକେ ସ୍ୱପ୍ନରେ ଆସୁନାହିଁ, ଦର୍ଶନରେ ଆସୁନାହିଁ, କିଛି ଆସୁନାହିଁ, କିଛି ବୋଲେ କିଛି ଆସୁନାହିଁ। କିଛି ଦିନ ଗଲା ପରେ ମୁଁ ଯେତେବେଳେ ଯୀଶୁଙ୍କୁ ଜାଣିନଥିଲି, ଯେତେବେଳେ ରାକ୍ଷୀ ବାନ୍ଧୁଥିଲି, କେତେ ତ ଏବେ ଅଛନ୍ତି ଗୋବରମୁଣ୍ଡା ମାନେ, ଯୀଶୁଙ୍କୁ ଜାଣିଲା ପରେ ମିଶା ରାକ୍ଷୀ ବାନ୍ଧୁଛନ୍ତି ସେମାନେ। ଆମେ ତ ରାକ୍ଷୀ ବାନ୍ଧିବା ଦରକାର ନାହିଁ। ସେ ଭଉଣୀ କହିଲା, ଭାଇ ଭାଇ ଶୁଣୁଛ କି ଭାଇ, ଏ ସାହିର ଲୋକ ତୁମକୁ କିଛି ଦେଲେ ମିଶା ଖାଅ ନାହିଁ। ଖାଇ ତ ଦେଇଛି। ଆହୁରି କଣ ହେଲା ଭଉଣୀ? ନାଇଁ, ମଇନି ମିଶାଇ ଦଉଛନ୍ତି। ମୁଇଁ ଜାଣିଲି ଯୀଶୁଙ୍କୁ ବିଶ୍ୱାସ କରିବା ଲୋକକୁ ମଇନି ମିଶା କାଟିବ। Praise the Lord. Hallelujah. ଯୀଶୁଙ୍କର ଶକ୍ତି ଏଟା। ଯୀଶୁ କିଏ? ଗୁଣିଆ ମାନଙ୍କର ଗୁଣିଆ ସେ, ବୁଝନ୍ତୁ। ସେଥିପାଇଁ ଗୋଟେ ଗରା ପିଲା ଜନ୍ମ କରି ଏଡ଼କି କଳା ଟୋପା ଲଗାଇଥିବେ କି ପାଇଁ? ଦୃଷ୍ଟି ପଡ଼ବ ନାହିଁ। ଭୁରକୁଟି ବୁଦ୍ଧି ଯାକ କେବେ ଛାଡ଼ିବେ? ଏ କଳା ଟୋପା ଲଗାଇ ଦୃଷ୍ଟି ପଡ଼ବ ନାହିଁ? ପଡ଼ବ ନାହିଁ କି? ପଡ଼ବ ଆକା। ଝାଡ଼ା ହେବାଟା ହେବ ଆକା, ଶୁଖବାଟା ଶୁଖବ ଆକା। ଆମର ପିଲାକୁ କିଏ ସୁରକ୍ଷା ଦେବେ? ପ୍ରଭୁ। ଲେଖାଗଲା ନା, ସେ ଶୁଅନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ସେମିତି ପ୍ରଭୁ କଣ ପାଇଁ? ଆମ ରକ୍ଷା କରିବା ପାଇଁ, ଆମର ପିଲାକୁ ଜଗବା ପାଇଁ। ସେ ନାଇଁ ପ୍ରଭୁ ତୁମେ ଶୋଇଥାଅ, ତୁମେ ପାରବ ନାହିଁ, ଏ କଳା ଟୋପା ବୋଲେ ପାରବ। ଆମର ବୁଦ୍ଧି ମାନେ ସେଟା ବୁଝନ୍ତୁ ଯେ ନର ହତ୍ୟା କର ନାହିଁ ବୋଲି କହିଥିଲେ, ବୁଝନ୍ତୁ। ତା ପଛେ କଣ ଲେଖାଯାଉଛି?
ଆଉ ଯେ କେହି ନରହତ୍ୟା କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ।
ବିଚାର ସ୍ଥାନ ବୋଲେ କୋର୍ଟ ନାଇଁ? ମର୍ଡର ହେଇଗଲା ପରେ କୋଉଠିକୁ ଯିବେ? କୋର୍ଟ ଯିବେ, ଥାନା ବାଟ ହେବ, ତାପରେ ତାକୁ ସଜା ଦିଆଯିବ। ମାତ୍ର ଯୀଶୁ କଣ କହୁଛନ୍ତି?
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ।
ଓକେ, କଣ କରେ?
କ୍ରୋଧ କରେ।
କ୍ରୋଧ ମାନେ କିଟା? ରାଗବାଟା ନେଇ। କେତେ ଜଣ ଅଛନ୍ତି ଦାନ୍ତ ଟୁରୁମ ଟୁରୁମ ଚୁବଉଥିବେ, ମୋଠୁ ଭଲ ଘର ବାନ୍ଧିଛୁ, ଟୁରୁମ ଟୁରୁମ କରୁଥିବେ ଅଛନ୍ତି। ଦେଖିକିନା ତ ଭିତରେ ନିଆଁ ଲାଗି ଯାଉଥିବ, ଏକାନି ଧୂଆଁ ମାନେ ବାହାରୁଥିବ, ଦେଖିଲେ ଜଣା ପଡିବ ଏଇଟା। ଦେଖି ଦେଖିକିନା ଏ ବିଲି ଯାଉ, ଇଏ ସରିଯାଉ, ଇଏ ଉବୁଡ଼ି ହେଇ ପଡ଼ିଯାଉ ବୋଲି ବୋଲି ତାଙ୍କ ରିସା ଗୋଟେ ଥିବ ତାଙ୍କର। ବୁଝନ୍ତୁ, ଆଗରେ ଯାଇକିନା ଗୁବା ଗୋଟେ ମାରି, ଛୁରୀରେ ମାରି ମରେଇଲେ ନର ହତ୍ୟା। ମାତ୍ର ଏବେ ଲେଖାଯାଉଛି, ଯେ କେହି ଆପଣା ଭାଇକୁ କ୍ରୋଧ କରେ, ସେ
ବିଚାର ସ୍ଥାନରେ ଦଣ୍ଡନୀୟ ହେବ।
ବୁଝନ୍ତୁ, ଯାଇକିନା ଥାନାରେ ଯାଇକିନା କହିବ, ଆଜ୍ଞା ମତେ ସେ ରିସା ହେଲା ଆଜ୍ଞା, କେସ୍ କରୁଛି ବୋଲେ ଶୁଣିବେ? ରିସା ହେଲା ବୋଲି କିସ ହେଲା? କି ତ କରିଛି କି ସେ? କିଛି କରିନାହିଁ। ମାତ୍ର ଭାଇକୁ ରାଗବା ଆମେ କଣ ପାଇଁ? ବିନା କାରଣ ଟିକେ ଟିକେ କୁ ଚିଡ଼ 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 ଚିଡ଼, ଭଲ ପଡ଼ିଗଲା, ତାର ପିଲାମାନେ ଭଲ ପଡ଼ିଗଲେ, ସେ ଭଲ ଖାଉଛି ପିଉଛି, ଗାଡ଼ି କିଣିଲା ବୋଲିକିନା ଚିଡ଼ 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 ଭିତରେ ହେବା ଲୋକକୁ ସେ ଉପରେ କେସ୍ ଚାଲିଛି। କି ପାଇଁ ପ୍ରଭୁ କେସ୍? ଦେଖ ଦେଖ, ସେ କେମିତି ଫୁଟଣ ପରେ ଫୁଟ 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 ହଉଛି। ସେଥିପାଇଁ ବୁଝନ୍ତୁ, ଏଇଟା ଖ୍ରୀଷ୍ଟିଆନ ହେଇଗଲୁ ଯଦି ଆମ ଭାଇ ପ୍ରତି, ଭଉଣୀ ପ୍ରତି, କାହାର ପ୍ରତି କଣ କଲୁ ଆମେ? ରାଗିଲୁ, କିଛି କରିନୁ, ଏଠି ଠିଆ ହେଇ ହେଇ ଥିବ, ତ ଝିଅ ବୋଲେ କେତେ ଭଲ ଗୀତ ଗାଉଛି, ମୋ ଝିଅ ଠାରୁ ଭଲ ଗୀତ ଗାଉଛି ବୋଲେ ରାଗିଲେ କଣ ହେବ? କେସ୍ ହେବ। ତାପରେ କଣ ଲେଖାଯାଉଛି?
ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ।
ଆପଣମାନେ ଜାଣିଥିବେ, କିଛି କରିବା ଦରକାର ନାହିଁ। ତୁଇ ମୂର୍ଖଟା, ତୁଇ ପାଷାଣ୍ଡଟା, ଏତିକି କହିଲେ କୋଉଠି ଯାଇ ହେବ? ଯେଉଁମାନେ ଆମେ କହିଛୁ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ କ୍ଷମା ମାଗିବା, ପ୍ରଭୁ ଭୁଲରେ କହିଦେଲି, ପ୍ରଭୁ ମୋତେ କାହିଁକି ନର୍କକୁ ଆଣିଲ? ସେଦିନ ମିଟିଂରେ ଶିଖାଇଥିଲେ ଏଇଟା, ଭାଇକୁ କ୍ରୋଧ କରିବ ନାହିଁ, ମୂର୍ଖ ବୋଲି କହିବ ନାହିଁ, ପାଷାଣ୍ଡ ବୋଲି କହିବ ନାହିଁ। ତୁଇ କହିଥିଲୁ, କହିଛୁ କି? ଆମେ କହିଛୁ ବୋଲେ ସାଙ୍ଗେ ସାଙ୍ଗେ କ୍ଷମା ମାଗିବାର ଅଛି। ବୁଝନ୍ତୁ, ସେଥିପାଇଁ ମୁଁ କହୁଛି, ନର୍କ ଆମର ପାଇଁ ନାହିଁ, ଶୟତାନ ଆର ଦୂତମାନଙ୍କର ପାଇଁ। ମାତ୍ର ଆମେ କ୍ରୋଧ କରି ପାଷାଣ୍ଡ ବୋଲି, ମୂର୍ଖ ବୋଲି କହିକିନା ଆମେ ସେଠିକୁ ଯାଉଛୁ। ଆମର ଭାଇ ଗୋଟେ ଭଲ ଘର ବାନ୍ଧିଲା, ଆମେ କଣ ହେବା କଥା? ଖୁସି ହେବା କଥା। ଭାଇ, ପ୍ରଭୁ ତୋତେ ଆଶୀର୍ବାଦ କଲେ, ତୋତେ ବାନ୍ଧିଲେ। ଏଠି ଘର ଭିତରେ ଆସିକିନା ଚିଡ଼ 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 ହେଲେ ହେବ ନାହିଁ। ଏଠି ଆସି ଭସଲି ଯାଉ, ଭାଙ୍ଗି ଯାଉ, ବିଲି ଯାଉ ବୋଲେ ହେବ କି? କୋଉଠି ଯିବ? ବୁଝନ୍ତୁ ଏଇଟା। ଏଇ ଯୋଉ ଖ୍ରୀଷ୍ଟିଆନ ଲୋକମାନେ କାହିଁକି ନର୍କକୁ ଯିବେ? କ୍ରୋଧ କଲେ। ଆହୁରି କାହିଁକି ଲେଖା ହେଇଛି ଦେଖନ୍ତୁ, ପଢ଼ିବେ ମୋ ସହିତ 27 ପଦରୁ।
ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ।
କର ନାହିଁ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ଚର୍ଚ୍ଚରେ ବସି ବ୍ୟଭିଚାର କରିହେବ କି? ଦେଖି ଦେଇକିନା କିଛି କରିବା ଦରକାର ନାହିଁ, ଖାଲି ଟିକେ ଲାଲ ପିଇଲେ ହେଲା। ହାଲେଲୁୟା। ଓ ଖାଲି ଟିକେ ଦେଖି ଦେଇକି ଏମିତି ଟିକେ କଲେ କୋଉଠି ଯାଇ ହେବ ଏଇଟା? କେମିତି ଆଗରେ ଗୋଟେ ପୁଅ ଆଉ ଝିଅ ସେମାନେ ମିଶିକିନା ଶାରୀରିକ ସମ୍ପର୍କ କଲେ ବ୍ୟଭିଚାର। ଏବେ କଣଟା ମନରେ ମନରେ ଲଡୁ ଖାଇଲେ, ମିଲତା କି ସେ ତା ସାଙ୍ଗେ ଯାଇତି କି ମୁଁ ବୋଲି ମନରେ ମନରେ ଭାବବାଟା। ଜାଣିପାରୁଛନ୍ତି ଆପଣମାନେ କେତେ ସିରିୟସ୍? ଚର୍ଚ୍ଚରେ ବସିକିନା ଜାଣିଛନ୍ତି ନା, ଏଠି ଗୀତ ମିଶା ଗାଉଥିବେ, ମୁଁ ତୁମକୁ ପ୍ରେମ କରେ। କାହାକୁ ସେଟା? ସେ ଟୋକିକୁ ଦେଖେ, ମୁଁ ତୁମକୁ। ବୁଝ, ଯୀଶୁଙ୍କୁ ନାହିଁ ସେଟା। ସେମାନେ କୋଉଠି ଯିବେ ଏମାନେ? ବୁଝନ୍ତୁ, ଯୀଶୁଙ୍କୁ କହୁନଥିବେ ଏମାନେ। ଏମିତି ଅବସ୍ଥା ବହୁତ ସାରା। ଯାଇକିନା ଦେଖିକିନା ଆଣିଛି ମାଇଛି, ଗାଡ଼ିରେ ବସି ଗଲାବେଳେ ମାନୁ ନାହିଁ, ମକେ ବୋଲେ ମାନତା, ଏମିତି ବୋଲବା ଲୋକ କୋଉଠି ଯିବେ ବୁଝ? ସେ ତ ଆଣିଲା ମାଇଛି, ମାନୁଛି କି ନ ମାନୁଛି ତାର ଗଲା, ମୁଇଁ ହେଲେ ଭଲ ହେତି।
ଏଇସବୁ ଯାକ ସିଷ୍ଟମ ନାହିଁ। ଦେଖ, ଖ୍ରୀଷ୍ଟିଆନ ହେଇକିନା ମଧ୍ୟ ଲୋକମାନେ ନର୍କକୁ ଯିବେ। କାହିଁକି ନର୍କକୁ ଯିବେ? ମନ ଭିତରେ ଯୋଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଲୁଚି ଲୁଚି ଛତରା ଫିଲ୍ମ ମାନେ ଦେଖୁଛନ୍ତି ମୋବାଇଲରେ, କୋଉଠି ଯିବେ? ଲୁଚି କିଏ ଦେଖୁନାହାନ୍ତି, କବାଟକୁ ବନ୍ଦ କରିଦେଇକିନା ଓ ଦେଖି ଦଉଥିବେ। ବହୁତ ଜାଗ୍ରତ। ଆଜିକାଲି କ'ଣ ଆସିଛି? ମୋବାଇଲ ପଳେଇ ଆସିଛି। ଘର ଭିତରେ ଲୁଚି ଲୁଚିକିନା ପୁରା ଫ୍ରିରେ, ଆମର ଇଂଲିଶରେ କହିବେ ପର୍ନୋଗ୍ରାଫି ଭିଡ଼ିଓ ବୋଲି କହିବେ, ସେକ୍ସ ଫିଲ୍ମ ଯାକ ଦେଖୁଥିବେ, ଝିଅର ଖରାପ ଫଟୋ ଯାକ ଦେଖୁଥିବେ, ପୁଅର ଖରାପ ଫଟୋ ଯାକ ଦେଖୁଥିବେ। ବହୁତ ଜାଗ୍ରତ। ପ୍ରଭୁ ଚାହୁଁନାହାନ୍ତି। ଏ ପିଲାକୁ ତ ମୁଁ ସୁଧୁରିବା ପାଇଁ କହିଲି, ଆକୁ ପରିତ୍ରାଣ ଦେଲି, ଚର୍ଚ୍ଚକୁ ନେଲି, ଆକୁ ବାଇବଲ ହାତରେ ଦେଲି, ଏସବୁ ଦେଲା ପରେ ମଧ୍ୟ ଏ ଛତରା ଫିଲ୍ମ କାହିଁକି ଦେଖୁଛି, ଏ ଛତରା କାହିଁକି ହେଉଛି? କୋଉଠି ଯିବ ଆରେ ସେ? ବହୁତ ସାବଧାନ। ନର୍କ ଏଟା ବୁଲି ଆଇଲା ପରି ଜାଗା ନାହିଁ। ଦିନେ ପ୍ରଚାର ଚାଲିଛି, ପ୍ରଚାର ଚାଲିଛି, ପ୍ରଚାର ଚାଲିଛି, ସବୁ ଲୋକ ନର୍କର ପ୍ରଚାର ଶୁଣି କାନ୍ଦୁଛନ୍ତି, ଏ ପିଲା କିଛି ହେଉନାହିଁ। ଲାଷ୍ଟକୁ ପଚାରିଲେ, ବାବୁରେ, ତୁଇ କ'ଣ ନର୍କର ଭୟ ନାହିଁ କି? ସେ କହିଲା, ଏକଲା ଯିବି ଯେ, ଏକଲା ଯିବି ମୁଇଁ, ସବୁ ଯିବେ, ମୁଇଁ ମିଶା ଯିବି। ତାର ଦେଖ କି ଭାବୁଛି ସେ ପିକନିକ ଯାଇବା ଜାଗା ବୋଲିକି ନା, ସେଠି ଗଲେ କ'ଣଟା ସେଠି ପୁରସ୍କାର ମିଳିବ? ଏମିତି କଷ୍ଟ ଯନ୍ତ୍ରଣା। ବୁଝନ୍ତୁ ପ୍ରିୟମାନେ, ଆଜି ଯଦି ଆମେ ପବିତ୍ର ଜୀବନ କାଟିବା ନାହିଁ, ପାପ ଉପରେ ଜୟଲାଭ କରିବା ନାହିଁ, ଅଭିଳାଷ ଉପରେ ଜୟଲାଭ କରିବା ନାହିଁ, ନର୍କକୁ ଯାଇ। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଆପଣଙ୍କୁ ଆଶୀର୍ବାଦ ପ୍ରଚାର କରୁନାହିଁ, ଏଇଟା ହେଲା ପ୍ରଚାର। ସୁଧୁରିବାର ସମୟ ଆସୁଛି। ଖରାପ ଦୃଷ୍ଟିରେ ପୁଅକୁ ଦେଖନ୍ତୁ, ଝିଅକୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଫିଲ୍ମ ଗୁଡ଼ିକ ଦେଖନ୍ତୁ, ନର୍କକୁ ଯିବେ। ଲେଖାଯାଉଛି, ଦେଖାଗଲା 29 19 29 ପଦରୁ।
ଆଉ ତୁମ୍ଭ ଦକ୍ଷିଣ ଚକ୍ଷୁ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ। କାରଣ ତୁମ୍ଭର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭ ପକ୍ଷରେ ଲାଭଜନକ।
ବୁଝନ୍ତୁ କେମିତି ପ୍ରଭୁ କହୁଛନ୍ତି, ଏ ଆଖି ଯଦି ତୁମର ବିଘ୍ନର କାରଣ ହଉଛି, ଉପାଡ଼ି ଦିଅ। କାହିଁ କହୁଛନ୍ତି ସେ? ନର୍କ ବହୁତ ଖରାପ ଜାଗା, ତୁମେ ଯାଅ ନାହିଁ, ବହୁତ କଷ୍ଟ। ତୁମେ କାଣା ହେଇକିନା ସ୍ୱର୍ଗକୁ ଯାଅ, ମାତ୍ର ତୁମେ ଦୁଇଟା ଆଖି ଧରି ନର୍କକୁ ଯାଅ ନାହିଁ। ଏ ମୋବାଇଲକୁ ହ୍ୟାଣ୍ଡେଲ କରିପାରୁନ, ଛାଡ଼ି ଦିଅ, ଛୋଟିଆ କି ଫୋନ ମୋବାଇଲ ଧର। ବୁଝନ୍ତୁ, ନହେଲେ ନଷ୍ଟ ହେଇଯିବେ, ଭ୍ରଷ୍ଟ ହେଇଯିବେ। ନର୍କ ବହୁତ ଖରାପ ଜାଗା, କିଏ ନ ଯାଆନ୍ତୁ, ଏଟା ପ୍ରଭୁ ଇଚ୍ଛା କରୁଛନ୍ତି। ଶୟତାନ ଦୂତମାନଙ୍କ ପାଇଁ ତିଆରି କରିଛନ୍ତି, ମାତ୍ର ଏବେ ନର୍କ ଦିନକୁ ଦିନ ବଢୁଛନ୍ତି। ଆପଣ ଯୋଉ ସମୟରେ ଦେଖିବେ ଅନେକ ଖ୍ରୀଷ୍ଟିଆନ ଲୋକମାନେ ନର୍କକୁ ଯାଇଥିବେ। ସେମାନେ ଭାବିଦେଲେ, ଓ ମୁଁ ପ୍ରଭୁକୁ ଗ୍ରହଣ କରିଥିଲି, ବାପ୍ତିସ୍ମ ନେଇଗଲି, ପ୍ରଭୋଜ ଖାଇଦେଲି, ଏବେ ଯେମିତି ଇଚ୍ଛା ଜୀବନଯାପନ କଲେ ହେବ। ଯୋଉମାନେ ଭାବୁଛନ୍ତି, ସେମାନଙ୍କର ଅବସ୍ଥା ଖରାପ ହେବା ପାଇଁ ଯାଉଛି। ପ୍ରଭୁ ଆଜି ଆମ ସହିତ କଥାବାର୍ତ୍ତା ହଉଛନ୍ତି, ଆମେ ନିଜକୁ ଆମେ ସଜାଡ଼ିବା, ନିଜକୁ ଆମେ ସୁଧାରବା ଆମେ। ତା ପଛେ ପଢିଦିଅ।
ପୁଣି ତୁମ୍ଭର ଦକ୍ଷିଣ ହସ୍ତ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ। କାରଣ ତୁମ୍ଭର ସମସ୍ତ ଶରୀର ନରକରେ ପଡ଼ିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭ ପକ୍ଷରେ ଲାଭଜନକ।
ଯୀଶୁ ନର୍କ ଦେଖିଛନ୍ତି, ନର୍କ ସେ ତିଆରି କରିଛନ୍ତି। ସବୁବେଳେ କହୁ, ଯାଅ ନାହିଁ, ଯାଅ ନାହିଁ, ଯାଅ ନାହିଁ ବୋଲି ସେ ବାରମ୍ବାର କହୁଛନ୍ତି। ଆଜି ଛାଡ଼ବାର ଅଛି, ପାପ ଛାଡ଼ବାର ଅଛି। ଆଜି ଖରାପ ବିଷୟ ଗୁଡ଼ିକ ଛାଡ଼ବାକୁ ପଡ଼ିବ, ନହେଲେ ଆମେ ମଧ୍ୟ ଯାଇବୁ। ମନକୁ ପରିବର୍ତ୍ତନ କରିବା, ବଦଳାଇବା। ଆମେ କେତେଟା କଥା କହି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆସନ୍ତୁ, ମୋ ସହିତ ଆପଣମାନେ ଫିଟେଇବେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ। ଆହୁରି କିଏ ଯିବେ? ଦେଖନ୍ତୁ, 6 ଅଧ୍ୟାୟର 27 ପଦରୁ ପଢ଼ିବା ଆମେ, ସରି, 9 ପଦରୁ।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
କିଏ ହେବେ ନାହିଁ?
ଅଧାର୍ମିକ।
ଅଧାର୍ମିକ ମାନେ। ଏବେ ତୁମେ ଇଲେକ୍ଟ୍ରିକ ଚୁରେଇବ, ଇଲେକ୍ଟ୍ରିକ ଚୁରେଇ କୋଉଠି ଯିବ? ସରକାର ଇଲେକ୍ଟ୍ରିକ ଦେଇଛି, ସେଠି ହୁକ୍ ପକେଇ ଆଣି ଚୁରେଇବ, ମିଟରକୁ ସ୍ଲୋ କରିବ। ହଁ? ଅଧାର୍ମିକ ମାନେ କେବେ ହେଲେ ବି ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ ସେମାନେ। ଏଇ କଥାକୁ ମନେ ରଖିବା ଆମେ। ଯୋଉମାନେ ମିଛ ମାୟା କଥାକୁ ଖ୍ରୀଷ୍ଟିଆନ ହେଇକିନା ମଧ୍ୟ ଠକୁଛନ୍ତି, ଅଧାର୍ମିକ ମାନେ। ଲେଖାଗଲା, ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଏହା କି ତୁମ୍ଭେମାନେ ଜାଣ ନାହିଁ?
ଜାଣ ନାହିଁ।
ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ। ଭ୍ରାନ୍ତ ନ ହେବା ପାଇଁ ପ୍ରଭୁ କହୁଛନ୍ତି।
ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି ପୁମନ୍ଥନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ମଦୁଆ କୋଉଠି ଯିବ? ପରଦ୍ରବ୍ୟ ଲୁଣ୍ଠନକାରୀ ମାନେ କଣଟା? ଯୋଉ ଦାନ ପ୍ରଭୁଙ୍କୁ ଦେବା କଥା, ସେ ଦାନ ଆମେ ଦେଇନୁ ବୋଲେ ପ୍ରଭୁଟା ଆମେ କଣ କରିଛୁ? ଆମେ ଲୁଟିଛୁ। ଆମେ ପ୍ରଭୁଙ୍କଟା ଲୁଟବା ଲୋକ କୋଉଠି ଯିବେ ସେମାନେ? ପରଦ୍ରବ୍ୟ ଲୁଣ୍ଠନକାରୀ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଏ କଥା ଗୁଡ଼ିକ ମନେ ରଖିବା ଆମେ ବହୁତ ସତର୍କ ସହିତ। ଆମେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସେମାନେ ନର୍କ ଆଡ଼କୁ ଯାଉଛନ୍ତି, କିଏ ସେମାନେ କହୁନାହାନ୍ତି, ବାବୁରେ ତୋର ପାଇଁ ନାହିଁ ନର୍କ, ଶୟତାନ ଦୂତ ପାଇଁ ହେଇଛି। ଶୟତାନର ଟେକ୍ନିକ ଗୁଡ଼ିକ ଜାଣନ୍ତୁ। ସେ ବହୁତ ପ୍ରକାର ଗେମ୍ ଖେଳୁଛି। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଆମେ ଗାଲାତୀୟ ପୁସ୍ତକ ପଢ଼ି ପ୍ରାର୍ଥନା କରିବା। 5 ଅଧ୍ୟାୟ 19 ପଦରୁ ପଢ଼ିବା।
ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର।
ଓକେ, ଦେଖନ୍ତୁ, ଶରୀରର ପ୍ରଥମ କାମ କଣ? ବ୍ୟଭିଚାର। ଆପଣ ସବୁ ଜାଣିଛନ୍ତି। ଆଉ ମୁଁ ଯାଇଥିଲି ଗୋଟେ ଗାଁକୁ, ସେ ଗାଁର ସବୁ ସ୍ୱାମୀମାନେ ସେଠି ଗାଁରେ କାମ ନାହିଁ, ସେମାନେ ବାହାରେ କାମ କରି ପଇସା କମେଇ ଗଲାବେଳେ ଏ ସ୍ତ୍ରୀ ମାନେ ଅନ୍ୟ କାହା ସହିତ ଖରାପ ସମ୍ପର୍କ ରଖୁଛନ୍ତି, ବ୍ୟଭିଚାର। ସେ ସ୍ୱାମୀମାନେ ସିଆଡ଼େ କାମ ଯାଉଛନ୍ତି ବୋଲି ଅନ୍ୟ କାହା ସହିତ ଖରାପ ସମ୍ପର୍କ ରଖୁଛନ୍ତି। ଏମାନେ ଯୋଉ ବ୍ୟଭିଚାରୀ ମାନେ, ସେମାନେ ଯିବେ ନାହିଁ। ଗାଁ ଗହଳିରେ ଏଇଟା କମନ, ଏଟା ବହୁତ ବହୁତ ସାଧାରଣ ବିଷୟ ଗୁଡ଼ିକ ହେଇଯାଇଛି ଏଇଟା। ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ସେମିତି ହେବାର ନାହିଁ। ଆମେ ବ୍ୟଭିଚାରୀ, ତା ପଛେ
ଅଶୁଚିତା, କାମୁକତା, ପ୍ରତିମା ପୂଜା।
ହଁ, ପ୍ରତିମା ପୂଜା। ପ୍ରତିମା ପୂଜା ମାନେ ଲୋଭ ସେଟା। ତା ପଛେ କୁହୁକ ମାନେ କଣଟା ଏଇଟା?
କୁହୁକ।
ଯାଦୁଟନା, ଝାଡ଼ଫୁକ।
ଶତ୍ରୁତା।
ହଁ, ନାଇଁ, ଝାଡ଼ଫୁକ। ଖ୍ରୀଷ୍ଟିଆନ ଲୋକମାନେ ଗୁଣିଆ ପାଖକୁ ଯାଉଛନ୍ତି। ଆମର ଯୀଶୁ ଠିକ କରିପାରିବେ ନାହିଁ କି? ହେଲେ ମଧ୍ୟ ଗୁଣିଆ ପାଖକୁ ଯିବେ, ସେ ଗୁଣିଆ ପାଖରୁ ଚାଉଳ ଆଣିବେ, ସେ ଗୁଣିଆ ପାଖରୁ ମନ୍ତ୍ରେଇ ଥିବା ଦଉଡ଼ି ଆଣିବେ। ଏମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଏମାନେ ବହୁତ ବହୁତ ଜାଗ୍ରତ। ଆମେ ଗୁଣିଆ ପାଖକୁ ଯିବା ଲୋକ, କୁହୁକ,
ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହେବେ ନାହିଁ ବୋଲେ?
ନାହିଁ ତ।
ପ୍ରଭୁ ଆମକୁ ସବୁ କହିଛନ୍ତି। ଆମେ ଗାଁରେ ରହୁଛୁ, ଏମିତି ଜାଗାରେ ରହୁଛୁ, ପ୍ରଭୁ ଚାହୁଁଛନ୍ତି ତୁମର ଘର ତୁ ଚଳବାଟା ଅସୁବିଧା, ମୁଁ ତୁମର ପାଇଁ ଗୋଟେ ସୁନ୍ଦର ସ୍ୱର୍ଗ ରାଜ୍ୟ ତିଆରି କରିଛି, ସେଠି ନେବି ମୁଁ ତୁମକୁ। ଟିକେ ଅପେକ୍ଷା କର, ଟିକେ ପବିତ୍ର ଜୀବନ ଯାପନ କର, ଟିକେ ଭଲ ଜୀବନ ଯାପନ କର। ଲୋକମାନେ ସେଟା ମଧ୍ୟ ପାରୁନାହାନ୍ତି, ସେଟା ମଧ୍ୟ ପାରୁନାହାନ୍ତି। ମଦ ପିଉଛନ୍ତି, ବ୍ୟଭିଚାର କରୁଛନ୍ତି, ଟିକେ ଅସୁବିଧାରେ ଗୁଣିଆ ପାଖକୁ ଯାଉଛନ୍ତି, କାହାଟା ଚୋରଉଛନ୍ତି। ଏମିତି ଲୋକମାନେ ଯାଇପାରିବେ ନାହିଁ, ଏମିତି ଖ୍ରୀଷ୍ଟିଆନ ଲୋକମାନେ ଯାଇପାରିବେ ନାହିଁ। ଏବେ ଆମେ ପ୍ରଭୁଙ୍କ ଠାରେ କ୍ଷମା ମାଗୁ। ପ୍ରଭୁ ଆଜି କ୍ଷମା କର ପ୍ରଭୁ, ମୁଁ ଭୁଲ କରିଛି, ମୁଁ କ୍ରୋଧ କରିଛି, ଭାଇ ପ୍ରତି କ୍ରୋଧ କରିଛି।
ଏଇ ଝିଅକୁ, ଏ ପୁଅକୁ ମୁଁ ଖରାପ ଦୃଷ୍ଟିରେ ଦେଖିଛି, ତୁମକୁ ଦେବା ପଇସାକୁ ମୁଁ ନିଜେ ଉଡ଼େଇଛି, ମୋତେ ଟିକେ ଦୟା କର। ପ୍ରାର୍ଥନା କରିବା କି? ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା, ଆଣ୍ଠେଇବା।
Praise the Lord. Hallelujah.
ପ୍ରିୟମାନେ, ଏବେ ମଧ୍ୟ ସେ ଧନୀ ବ୍ୟକ୍ତି ନର୍କରେ ରହି ଚିତ୍କାର କରୁଛି, ଚିତ୍କାର କରୁଛି। ସେ କହୁଛି, ମୋର ଭାଇମାନ ପାଖକୁ କିଏ ଯାଅ, ମୁଇଁ ସିନା ନର୍କକୁ ପଳାଇ ଆସିଲି, ମାତ୍ର ମୋର ଭାଇମାନେ ନର୍କକୁ ନ ଆସନ୍ତୁ। ନର୍କ ଭଲ ଜାଗା ନାହିଁ, ନର୍କ ବହୁତ କଷ୍ଟ ଜାଗା। ମୋର ଜିଭ ପୋଡ଼ି ଯାଉଛି, ମତେ ପାଣି ମିଳୁନାହିଁ, ମୁଁ ଛଟପଟ ହଉଛି, କଲବଲ ହଉଛି। ସେତେବେଳେ ସେ କାନ୍ଦୁଛି। ସେଠି କାନ୍ଦିଲେ ହେବ ନାହିଁ। ନର୍କରେ ଯାଇ କାନ୍ଦିଲେ ନା ନର୍କରେ ଯାଇ ପ୍ରାର୍ଥନା କଲେ କିଛି ହେବ ନାହିଁ। ଏବେ ଆମେ ପ୍ରାର୍ଥନା କରିବା, ଏବେ କାନ୍ଦିବା, ପ୍ରଭୁ, ମୁଁ ଭୁଲ ବାଟରେ ଅଛି, ପ୍ରଭୁ, ମୁଁ ଖରାପ ସମ୍ପର୍କରେ ଅଛି, ପ୍ରଭୁ, ମୁଁ ଖରାପ କାମ କରିଛି, ଖରାପ ଭିଡିଓ ଦେଖିଛି, ପ୍ରଭୁ, ଦୟାକରି ମତେ କ୍ଷମା କର। ଏବେ ଗୋଟେ ସୁଯୋଗ ଦିଅ ପ୍ରଭୁ। ତୁମେ କହୁଛ ନର୍କକୁ ଯାଅ ନାହିଁ, ତୁମେ ଛୋଟା ହେଇ ମଧ୍ୟ ସ୍ୱର୍ଗକୁ ଯାଅ, କାଣା ହେଇକି ମଧ୍ୟ ସ୍ୱର୍ଗକୁ ଯାଅ। ଏଇଟା ପ୍ରଭୁ ଆମର କହୁଛନ୍ତି। ପ୍ରିୟମାନେ, ଆଜି ସୁଯୋଗ ଆମ ପାଖରେ ଅଛି। ଆଜି କଣ ଆମେ ଏଇ ସମୟରେ ପ୍ରଭୁ ଆସିଲେ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା କି? ଆଉ ଯଦି ଆମ ଆଖି ବନ୍ଦ ହେଇଯିବ, ଆମେ ସ୍ୱର୍ଗକୁ ଗଲା ପରେ ଆମେ ଜୀବନ କାଟୁଛୁ କି? ଆମେ ଟିକେ ନିଜକୁ ଚିନ୍ତା କରିବା, ନିଜକୁ ଟିକେ ଚିନ୍ତା କରିବା, ନିଜକୁ ଟିକେ ଭାବନା କରିବା। ପ୍ରଭୁଙ୍କ ଛାମୁରେ ଆଣ୍ଠେଇକିନା ଆମେ ଦେଖିବା। ଆମେ ସେଇ ଖରାପ ଭିଡିଓ ଗୁଡ଼ିକ ଦେଖିବାଟା ବନ୍ଦ କରନ୍ତୁ। ତା ସହିତ ଯୋଉ ଖରାପ ସମ୍ପର୍କରେ ଅଛନ୍ତି, ସେ ସମ୍ପର୍କ ଗୁଡ଼ିକ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଆକୁ କ୍ରୋଧ କରୁଛନ୍ତି, ତାକୁ ଈର୍ଷା କରୁଛନ୍ତି, ସେ ସବୁ ଛାଡ଼ନ୍ତୁ। ଛାଡ଼ିବାର ସମୟ ଆସିଲାଣି। ପ୍ରିୟମାନେ, ନର୍କ ଭଲ ଜାଗା ନାହିଁ। ପରମେଶ୍ୱର ଆମ ପାଇଁ ସ୍ୱର୍ଗ ରଖିଛନ୍ତି। ଆମେ ନର୍କକୁ ଯିବା ନାହିଁ, ଆମେ ନର୍କକୁ ନ ଯାଉ। ସେ କ୍ରୁଶରେ ଆପଣା ଜୀବନ ଦେଲେ, ଆପଣା ରକ୍ତ ଦ୍ୱାରା ଆମ ପାପ ଗୁଡ଼ିକକୁ ଧୋଇ ଦେଇଅଛନ୍ତି। ଆଜି ଆମ ସୁଯୋଗ ଅଛି, ଆଜି ଆମ ସମୟ ଅଛି। ପ୍ରଭୁଙ୍କୁ କହିବା, ପ୍ରଭୁ, ଗୋଟେ ଥର କ୍ଷମା କର, ପ୍ରଭୁ, ଗୋଟେ ଥର କ୍ଷମା କର, ଆଉ ମୁଁ ଭୁଲ କରିବି ନାହିଁ, ଆଉ ଭୁଲ ବାଟକୁ ଯିବି ନାହିଁ। ଏବେ କାନ୍ଦିବାର ସମୟ ମୋ ପ୍ରିୟମାନେ। ପ୍ରଭୁଙ୍କ ଛାମୁରେ ନିଜ ନିଜକୁ ଆମେ ନତ କରିବା, ନିଜ ନିଜକୁ ଆମେ ନମ୍ର କରିବା। ପ୍ରଭୁ, ମୁଁ ଭୁଲ କରିଛି, ପ୍ରଭୁ, ମୁଁ ଭୁଲ କରିଛି, ଦୟାକରି କ୍ଷମା କର। ଆସନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରିୟ ଓ ରାଜା, ହାଲେଲୁୟା। ଏଇଟା ହଉଛି ସମୟ ପ୍ରିୟମାନେ। ନର୍କ ଭଲ ଜାଗା ନୁହେଁ। ନର୍କରେ ଲୋକମାନେ ଛଟପଟ ହଉଛନ୍ତି। ନର୍କରେ ଏତେ ଯନ୍ତ୍ରଣା ଓ ଲୋକମାନେ ଲେଖାଗଲା ଯେ ସେମାନେ କଣ କରୁଛନ୍ତି? ଦାନ୍ତ ପିସୁଛନ୍ତି। ମୁଁ କେଡ଼େ ବଡ଼ ଭୁଲ କାମ କଲି, ନର୍କକୁ ପଳାଇ ଆଇଲି। ମୁଁ ପବିତ୍ର ଜୀବନ କାଟିଲି ନାହିଁ, ପାଳକଙ୍କର କଥା ଶୁଣିଲି ନାହିଁ, ମୁଁ ବାକ୍ୟ ମାନିଲି ନାହିଁ। ପ୍ରିୟମାନେ, ଆମେ ନର୍କକୁ ଯିବା। Yes. ପ୍ରାର୍ଥନା କରିବା। ପବିତ୍ର ପିତା, ପ୍ରାର୍ଥନା କରୁଛୁ, ତୁମେ ଚାହିଁଲା ପରି ଜୀବନ କାଟିନ। ଯାହା ଦେଖିବା କଥା ତାହା ନ ଦେଖି, ଯାହା ନ ଦେଖିବା କଥା ତାହା ଦେଖିଛୁ, ଯାହା ଛୁଇଁବା କଥା ନାହିଁ ତାହା ଛୁଇଁଛୁ, ଯାହା କରିବା କଥା ନାହିଁ ତାହା କରିଛୁ। ପ୍ରଭୁ, ଏଥର କ୍ଷମା କର ପ୍ରଭୁ। ଦୟାକରି ଆମମାନଙ୍କ ପାପ ଅପରାଧ ଗୁଡ଼ିକ କ୍ଷମା କର ପ୍ରଭୁ। ଆମେ ନର୍କ ଯିବା ପାଇଁ ଚାହୁଁନାହୁଁ ପ୍ରଭୁ। ଆମେ ଯୋଉ ଭୁଲ ଗୁଡ଼ିକ କରିଛୁ ଆମେ ମାନି ନେଉଛୁ, ଆମେ ସ୍ୱୀକାର କରୁଛୁ। ପ୍ରଭୁ, ଦୟାକରି ଆମମାନଙ୍କୁ କ୍ଷମା କର ପ୍ରଭୁ। ସେଇ ଅନନ୍ତ ଅଗ୍ନି ମଧ୍ୟକୁ ପଠାଅ ନାହିଁ ପ୍ରଭୁ। ଏବେ ମଧ୍ୟ ଧନୀ ବ୍ୟକ୍ତି ଯାଇ ସେ କାନ୍ଦୁଛି, ପ୍ରଭୁ, ଭଲ ସ୍ଥାନ ନାହିଁ ତୁମେ କହିଛ ପ୍ରଭୁ। ଆମର ଭୁଲ ଥିଲେ ଗୋଟେ ଚାପଡ଼ା ମାର, ଆମକୁ ଠିକ ବାଟକୁ ଆଣ। ଭୁଲ ବାଟକୁ ଯାଉଥିଲେ ଆମକୁ ପ୍ରଭୁ ଗୋଡ଼ ଗୋଟେ ଭାଙ୍ଗି ଦିଅ ସିନା, ମାତ୍ର ପ୍ରଭୁ ଆମକୁ ଛାଡ଼ି ଦିଅ ନାହିଁ ରାଜା, ଆମକୁ ଛାଡ଼ି ଦିଅ ନାହିଁ ପ୍ରଭୁ। ଅନେକ ଯୋଉମାନେ ପ୍ରଭୁ ବିଭିନ୍ନ ପ୍ରକାର ଖରାପ ସମ୍ପର୍କରେ ଅଛନ୍ତି, ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ବାହାରି ପାରୁନାହାନ୍ତି, ଏହି ସମୟରେ ଯୀଶୁ ନାମରେ ବାହାରି ଯାଆନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଯୋଉ ଯୋଉ ବିଷୟ ଗୁଡ଼ିକ ଆମ ଜୀବନରେ ଅଛି, ତୁମକୁ ପସନ୍ଦ ନାହିଁ, ସେ ସବୁ ବିଷୟ ଗୁଡ଼ିକ ଆମେ ଯୀଶୁଙ୍କ ନାମରେ ଛାଡ଼ିବା ପାଇଁ ଏବେ ଆମେ ପ୍ରସ୍ତୁତ ଅଛୁ ପ୍ରଭୁ। ଦୟାକରି ଅନୁଗ୍ରହ କର, ଦୟାକରି କ୍ଷମା କର ପ୍ରଭୁ। ଆମେ ଅନେକ ଥର ଗୁଣିଆ ପାଖକୁ ଗଲୁ ପ୍ରଭୁ, ଅନେକ ଥର ଯାଦୁଟନା କଲୁ ପ୍ରଭୁ। ଏଥର କ୍ଷମା କର ପ୍ରଭୁ, ଆହୁରି ଯିବୁ ନାହିଁ ପ୍ରଭୁ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଏଇ ରାତ୍ର ସମୟରେ ତୁମେ ଆମମାନଙ୍କୁ ତୁମ ବାକ୍ୟ ଦେଇ କଥା କହିଲ, ଆମେ ତୁମକୁ ଧନ୍ୟବାଦ କରୁଛୁ, ତୁମ ନାମର ପ୍ରଶଂସା କରୁଛୁ ପ୍ରଭୁ। ଦୟାକରି ଯୋଉ ସମୟରେ ତୁମେ ଆସିବ, ଆମକୁ ଡାକିବ ପ୍ରଭୁ, ତୁମେ ସ୍ୱର୍ଗର ପ୍ରଜା କର, ସ୍ୱର୍ଗ ରାଜ୍ୟରେ ନିଅ ପ୍ରଭୁ, ଆମକୁ ଭୁଲି ଯାଅ ନାହିଁ। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍।